ନମସ୍କାର, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ଆଜି ରେସିଓ ଆଣ୍ଡ ପ୍ରପୋର୍ସନ୍ର କିଛି କ୍ୱେଶ୍ଚିନ୍ସ କରିବା। ଯାହା ବି କହିଥିଲି କ୍ୱେଶ୍ଚିନ୍ସ କରିବା କିଛି, ଆପଣମାନେ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ଆମେ କିଛି କ୍ୱେଶ୍ଚିନ୍ସ କରିବା। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଜଏନ୍ ହେବାକୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ନହେଲେ ଆପଣମାନେ କମେଣ୍ଟ କରିପାରିବେ। So I want to join Telegram group, so ମୁଁ ଜଏନ୍ କରିଦେବି ଆପଣମାନଙ୍କୁ। ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ଆଜି କିଛି କ୍ୱେଶ୍ଚିନ୍ସ କରିବା ଯାହା ratio and proportion important questions, all exam, ଯେଉଁ ବି କମ୍ପିଟେଟିଭ୍ ପାଇଁ ଆପଣ ପ୍ରିପେୟାରିଂ କରୁଛନ୍ତି, ସୋ ଇମ୍ପୋର୍ଟାଣ୍ଟ ରହିବ। ସୋ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କର, କ'ଣ କ'ଣ ରହୁଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ପଢ଼। Two vessel contain equal quantity of mixture milk and water. ଯୋଡ଼ିଏ, ଇଏ କଣ୍ଟେଣ୍ଟ ୱାନ୍ ଏବଂ ଇଏ କଣ୍ଟେଣ୍ଟ ଟୁ। କଣ୍ଟେଣ୍ଟ ୱାନ୍ କଣ୍ଟେଣ୍ଟ ଟୁରେ ଅଛି କ'ଣ ନା equal quantity of mixture and milk. ଏଇଥିରେ ମିଲ୍କ ମିକ୍ସଚର୍ ଯେତିକି ଅଛି ଏବଂ ଏଇଥିରେ ମିଲ୍କ ମିକ୍ସଚର୍ ସେତିକି ଅଛି। And the milk and water ratio କେତେ ନା 5:8 12। ଦେଖ, ମୁଁ କ'ଣ କହୁଛି ଦେଖ, milk and water content A ଏବଂ କଣ୍ଟେଣ୍ଟ ବି ଦେଲା। କଣ୍ଟେଣ୍ଟ ଏରେ କ'ଣ ଅଛି ନା milk and water ratio 5:2 ଅଛି, 5:2 ଅଛି। ଦେନ୍ କଣ୍ଟେଣ୍ଟ ଟୁରେ କ'ଣ ଅଛି ନା milk and water ratio 6:1 respectively ଅଛି। କଣ୍ଟେଣ୍ଟ ବି ନେ ସିକ୍ସ ଆଣ୍ଡ ରେସ୍ପେକ୍ଟିଭଲି ଅଛି। କ'ଣ ପଚାରିଛି? Both the mixture are now mixed thoroughly, find the ratio of milk and water. ଯଦି ଯୋଡ଼ାକ କଣ୍ଟେଣ୍ଟ ମିଶିକି ଗୋଟିଏ କଣ୍ଟେଣ୍ଟରେ ରଖାଗଲା, ତାହେଲେ କ'ଣ ନା ଏଇଠି ମିଲ୍କ ଆଣ୍ଡ ୱାଟର ରେସିଓ କେତେ ଆସିବ? ମିଲ୍କ ଆଣ୍ଡ ୱାଟର ରେସିଓ କେତେ ଆସିବ? କୋଶ୍ଚିନ୍ସର ମିନିଂ ହେଲା ଏଇଆ, ଜାଣିଦେଲେ। ସୋ ଆନ୍ସର୍ କରିବା ଏଥର। ଦେଖ, ଆମେ କେମିତି ଇଜିଲି କରିବା। ଇଏ ମିଶାଇ ଦେବା କେତେ? 5 2 7। ଇଏ ମିଶାଇ ଦେବା କେତେ ନା 6 1 7। ସୋ ଯେତେବେଳେ ଆମର ମିଶାଇ ଦେଲା ପରେ କଣ୍ଟେଣ୍ଟ ଏରେ ଥିବା ମିଲ୍କ ଏବଂ ୱାଟରର ମିଶାଣ ସେମ୍ ଏବଂ କଣ୍ଟେଣ୍ଟ ବିରେ ଥିବା ମିଲ୍କ ଏବଂ ୱାଟରର ପରିମାଣ ସେମ୍ ହେଇଯିବ, ସେତେବେଳେ ଆମେ ରେସିଓ କେମିତି ବାହାର କରିବା କିଛି। ତାପରେ କୋଶ୍ଚିନ୍ସ ଇଜି ପୁରା। ୟାକୁ ୟାକୁ ମିଶ ଏବଂ ୟାକୁ ୟାକୁ ମିଶ। 6 5 କେତେ ନା 11, 2 1 3। ସୋ ସିମ୍ପଲ୍ ଆମର ଆସିବ କେତେ ଆନ୍ସର୍ ନା 11:3। So option number D is the correct answer. ଆଉ ଥରେ ଏଇଟା କହୁଛି ଦେଖ, ଏକ ନମ୍ବରଟା ଆଉ ଥରେ କହୁଛି, କାରଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଆମେ ଏକ ନମ୍ବର କରୁଛେ। ସୋ ଏଇଭଳି 15ଟି କୋଶ୍ଚିନ୍ସ ପାଖାପାଖି ଆମେ ଡିସ୍କସନ୍ କରିବା। 15ଟା କୋଶ୍ଚିନ୍ସ ପାଖାପାଖି ଆମେ କରିବା ଆଜି, ଯାହାକି ଇମ୍ପୋର୍ଟାଣ୍ଟ ରହିବ କେଉଁ କେଉଁ ଏକ୍ଜାମ୍ ପାଇଁ ନା ଅଲ୍ ଏକ୍ଜାମ୍ ପାଇଁ। ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାରିଂ କରୁଛନ୍ତି ବୁଝିବ। ଯେଉଁମାନେ ନ ବୁଝିଲ, ମୁଁ ଆଉ ଥରେ କହୁଛି ଦେଖ। Two vessel contain equal quantity of mixture and milk. ମୁଁ ଆଉ ଥରେ କଣ୍ଟେଣ୍ଟ ବୁଝେଇ କରିଦେଉଛି। ଇଏ ହେଲା ଗୋଟେ କଣ୍ଟେଣ୍ଟ ଏବଂ ଇଏ ହେଲା ଗୋଟେ କଣ୍ଟେଣ୍ଟ। ଏଇଠି ମିଲ୍କ ଆଣ୍ଡ ୱାଟର ରେସିଓ କେତେ ଅଛି ନା 5:2। ଏଇଠାରେ କେତେ ଅଛି ନା 6:1 ଅଛି। ଯେତେବେଳେ ଆମେ ଯୋଡ଼ାକ କଣ୍ଟେଣ୍ଟ ମିଶାଇ ଦେବା, ମୁଁ ଏଇଠି କରିଦେଉଛି, ଯୋଡ଼ାକ କଣ୍ଟେଣ୍ଟ ଯେତେବେଳେ ଆମେ ମିଶାଇ ଦେବା, ଯେଉଁ କଣ୍ଟେଣ୍ଟଟା ଆସିବ ସେଇ କଣ୍ଟେଣ୍ଟରେ କେତିକି ପରିମାଣ ମିଲ୍କ ଏବଂ କେତିକି ପରିମାଣର ୱାଟର ଥିବ। କୋଶ୍ଚିନ୍ ସେଇଆ ପଚାରିଛି, କଣ୍ଟେଣ୍ଟ ଯେତେବେଳେ ମିଶିଗଲା ମିଲ୍କ ଏବଂ ୱାଟରର ରେସିଓ କେତେ ଆସିବ। ସୋ ଦେଖ, ମିଲ୍କ ଆଣ୍ଡ ୱାଟର ରେସିଓ, ଇଏ କଣ୍ଟେଣ୍ଟ ୱାନ୍, ଇଏ content two, milk and water ratio କେତେ ଆସିବ? ଆଉ ଥରେ କହୁଛି ଦେଖ, ଇଏ ହେଲା କ'ଣ ନା ମିଲ୍କ ଆଣ୍ଡ ୱାଟର। ସିମ୍ପଲ୍ ଖାତାରେ ମୁଁ ଯେମିତି ଲେଖୁଛି ଏମିତି କର। ଇଏ କଣ୍ଟେଣ୍ଟ ଲେଖ, କଣ୍ଟେଣ୍ଟ ହେଲା ଗୋଟେ କଣ୍ଟେଣ୍ଟ ଏ ଆଉ ଗୋଟେ କଣ୍ଟେଣ୍ଟ ବି। ଦେନ୍ କଣ୍ଟେଣ୍ଟ ଏରେ ମିଲ୍କ କେତେ ଅଛି ନା 5:2, 5 ଏବଂ ୱାଟର କେତେ ଅଛି ନା 2। ଦେନ୍ ଦେଖ, ଆଣ୍ଡ କଣ୍ଟେଣ୍ଟ ବିରେ ମିଲ୍କ ଏବଂ ୱାଟର କେତେ ଅଛି ଦେଖ। କଣ୍ଟେଣ୍ଟ ମିଲ୍କରେ ମିଲ୍କର ପରିମାଣ ଅଛି 6 ଏବଂ ୱାଟରର ପରିମାଣ ଅଛି 1। ସୋ ଆମେ କଣ୍ଟେଣ୍ଟ ଏର ମିଲ୍କ ଏବଂ ୱାଟରର ପରିମାଣ ମିଶାଇବା ଏବଂ କଣ୍ଟେଣ୍ଟ ଟୁର ମିଲ୍କ ଏବଂ ୱାଟରର ପରିମାଣ ମିଶାଇବା। ସୋ ୟାକୁ ୟାକୁ ମିଶାଣ କେତେ ହେଇଗଲା? 5 2 7। କଣ୍ଟେଣ୍ଟ ଏରେ ଆମେ କେତେ ଦେଖିଲେ ପରିମାଣ ଅଛି ଟୋଟାଲ ନା 7 ପରିମାଣ। ଦେନ୍ କଣ୍ଟେଣ୍ଟ ବିରେ ଟୋଟାଲ କେତେ ଅଛି ନା 6 1 7। ସୋ କଣ୍ଟେଣ୍ଟ କ'ଣ ନା ଇକ୍ୱାଲ୍। କଣ୍ଟେଣ୍ଟ ଏରେ 7 ଭାଗ ଅଛି, କଣ୍ଟେଣ୍ଟ ବିରେ ମଧ୍ୟ 7 ଭାଗ ଅଛି। ତ ତାହେଲେ ଆମର କୋଶ୍ଚିନ୍ସ କ'ଣ ପଚାରିଲା? ଇଏ କ'ଣ କୋଶ୍ଚିନ୍ ଗିଭେନ୍ ଥିଲା ଆମକୁ। କୋଶ୍ଚିନ୍ସ କ'ଣ ପଚାରିଲା ନା find the ratio of milk to water new mixture obtained, water in new mixture obtained, milk and water. ଏଇ ଯେଉଁ ଆମର ଥାର୍ଡ଼ କଣ୍ଟେଣ୍ଟ ରହିଲା, ଫାର୍ଷ୍ଟ କଣ୍ଟେଣ୍ଟ ଏବଂ ସେକେଣ୍ଡ କଣ୍ଟେଣ୍ଟ ମିଶିଲା ପରେ ଯେଉଁ ବି ମିଲ୍କ ଆଣ୍ଡ ୱାଟର ଆମର ଆଡ଼ିଂ ହେଲା ପରେ ଯୋଡ଼େ କଣ୍ଟେଣ୍ଟ ହେଲା, ତାର ରେସିଓ କେତେ? ମିଲ୍କ ଆଣ୍ଡ ୱାଟରର ରେସିଓ କେତେ? ସିମ୍ପଲ୍ ଦେଖ, ଏଇଟା ଟାଇପ୍ର କୋଶ୍ଚିନ୍ ଥିଲେ ମୁଁ କ'ଣ କହିଲି କରିବ ନା ଏମିତି ଖାତାରେ ହିଁ ଏମିତି ପରୀକ୍ଷା ହେଲେ ଏଇଟା ତ ପାଟି ପାଟିରେ କରିବାକୁ ପଡ଼ିବ। ଦେଖ, 6 5 ୟାକୁ ମିଶାଇ ଦିଅ, ୟାକୁ ମିଶାଇ ଦିଅ। ମିଲ୍କ ମିଲ୍କ ମିଶାଇଲେ କେତେ ହେଇଗଲା ନା 11 ଲିଟର ମିଲ୍କ ଏବଂ ୱାଟର ୱାଟର ମିଶାଇ ଦେଲେ କେତେ ହେଇଗଲା ନା 3 ଲିଟର ୱାଟର। ସୋ ଆମକୁ ଜଣା ପଡ଼ିଗଲା କ'ଣ ନା 11 ଲିଟର ମିଲ୍କ ଥିଲା ଏବଂ 3 ଲିଟର ୱାଟର ଥିଲା। So option number D is the correct answer. I think ସମସ୍ତେ ବୁଝିପାରିଥିବେ। ଦେଖ, କେତେବେଳେ ନା ଯେତେବେଳେ ମିଲ୍କ ଏବଂ ୱାଟରର ପରିମାଣ କଣ୍ଟେଣ୍ଟ ଏରେ ସେମ୍ ଥିବ ଏବଂ ମିଲ୍କ ଏବଂ ୱାଟରର ପରିମାଣ କଣ୍ଟେଣ୍ଟ ବିରେ ମଧ୍ୟ ସେମ୍ ଥିବ, ସେତେବେଳେ ଆମେ ଏମିତି ବାହାର କରିପାରିବା। ଦେନ୍ ଅପସନ୍ ନମ୍ବର 2 କର। ଡିଟୋ କୋଶ୍ଚିନ୍ ସେଇଭଳି ଅଛି। ଟ୍ରାଏ କରିଛି ଆଜି କିଛି କୋଶ୍ଚିନ୍ ସେଇଭଳି ଆଣିବା, ଦିନ ଦୁଇ ତିନିଟା ଆଣିବା, ଆପଣମାନଙ୍କର ବି କ୍ଲାସ୍ରେ ରିଭିଜନ୍ ହେଇଯିବ। ସୋ ଆପଣମାନଙ୍କୁ ରିଭିଜନ୍ ଆଉ କରିବାକୁ ପଡ଼ିବନି। ଯେତେବେଳେ ବି ମୁଁ ଆପଣଙ୍କୁ PDF ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆମ PDFକୁ ଦେଖିକି ଆପଣମାନେ ପ୍ରାକ୍ଟିସ୍ କରିଦେବେ, ସୋ ହେଇଯିବ। ସେଇ ଟାଇପ୍ର କୋଶ୍ଚିନ୍ସ କିଛି ଡିସ୍କସନ୍ କରିବା। ଯୋଡ଼େ ତିନିଟା ଲେଖା ଆଣିଛି, କର, ଟ୍ରାଏ କର ସେଇଭଳି ଡିଟୋ। ଫାର୍ଷ୍ଟ କୋଶ୍ଚିନ୍ ଯେମିତି କରିଥିଲେ, ସେକେଣ୍ଡ କୋଶ୍ଚିନ୍ ସେମିତି ପୁରା ଇଜି ଅଛି, ଟ୍ରାଏ କର, ହେଇଯିବ। ଦେଖ, ଯେଉଁମାନେ କରିପାରିଲେ ଭଲ, ଗୁଡ୍ ଗୁଡ୍, ଏବଂ ଯେଉଁମାନେ ନ କରିପାରିଲେ ଟିକେ ଆଉ ଥରେ ଦେଖ। କୋଶ୍ଚିନ୍ ସେମ୍ ଅଛି, ଭ୍ୟାଲୁ ଡିଫରେଣ୍ଟ ଅଛି। କୋଶ୍ଚିନ୍ ସେମ୍ ପୁରା ditto, value different. Content A ଏବଂ content B, content A, content B. Milk ଏବଂ ୱାଟରର ରେସିଓ କେତେ ଦେଲା? ମିଲ୍କ ଏବଂ ୱାଟରର ରେସିଓ କେତେ ଦେଲା ନା କଣ୍ଟେଣ୍ଟ ଏରେ ମିଲ୍କ ଏବଂ ୱାଟରର ରେସିଓର ପରିମାଣ ହେଲା 2:7। ଦେନ୍ କଣ୍ଟେଣ୍ଟ ବିରେ ମିଲ୍କ ଏବଂ ୱାଟରର ପରିମାଣ କେତେ ଦେଲା ନା 5:4। ସୋ ୟାକୁ ଫାଷ୍ଟ ମିଶାଅ, କ'ଣ କହିଲି ନା 7 2 9, 5 4 9। ଯେତେବେଳେ ଆମେ ଦେଖିବା କଣ୍ଟେଣ୍ଟ ଏର ପରିମାଣ ସହ କଣ୍ଟେଣ୍ଟ ବିର ପରିମାଣ ସମାନ, ତାହେଲେ ଆମେ କ'ଣ କରିବା ନା ସିମ୍ପଲ୍ ମିଲ୍କକୁ ମିଲ୍କ ମିଶାଇଦେବା, ୱାଟରକୁ ୱାଟର ମିଶାଇଦେବା। ସୋ ଆମକୁ ଜଣାପଡ଼ିଯିବ କ'ଣ ନା କଣ୍ଟେଣ୍ଟ ଥ୍ରୀରେ ଯାହା ଆମେ କଣ୍ଟେଣ୍ଟ ଏ କଣ୍ଟେଣ୍ଟ ବିର ୱାଟର ମିଲ୍କ ମିଶାଇଲା ପରେ ରେସିଓ କେତେ ଆସୁଛି କଣ୍ଟେଣ୍ଟ ଥ୍ରୀରେ। ଦେଖ, 7 2 5 2 କେତେ ନା 7, ଦେନ୍ 7 4 11। ସୋ ସିମ୍ପଲ୍ ଆମର ଆସିଲା ହେରି 7:11। ନ୍ୟୁ ଯେଉଁ ବି କଣ୍ଟେଣ୍ଟ ହେବ କଣ୍ଟେଣ୍ଟ, ସେଇ କଣ୍ଟେଣ୍ଟରେ ମିଲ୍କର ପରିମାଣ 7 ଭାଗ ଥିଲାବେଳେ ୱାଟରର ପରିମାଣ 11 ଭାଗ ଥିବ। ସୋ ଅପସନ୍ ନମ୍ବର ଦେଖ କେତେ ଆନ୍ସର୍, କେଉଁଟା ଆନ୍ସର୍ ନା option number D the correct answer. I think ସମସ୍ତେ ବୁଝିପାରିଥିବେ। ଗୋଟେ ଗୋଟେ ଭିଡ଼ିଓ ଲାଇକ୍ କରନ୍ତୁ ଯେଉଁମାନେ ବୁଝିପାରିଲେ। ନ ବୁଝିପାରିଲେ ମୁଁ ଏମିତି କରୁଛି, ନ ବୁଝିପାରିଲେ ଆପଣମାନେ କ୍ଲାସ୍ ସରିଲା ଆପଣ ଆଉ ଥରେ ଦେଖିବେ। ଯେତେ ଥର ବୁଝିପାରିବେନି କ୍ଲାସ୍କୁ ସେତେ ଥର ଦେଖନ୍ତୁ, ଆପଣଙ୍କର ସେତିକି ପ୍ରାକ୍ଟିସ୍ ହେଇଯିବ ଯେ ଆପଣଙ୍କ ବୁଝିବା ସହ ଖାତାରେ ମୁଁ ଯେମିତି ବି ଲେଖୁଛି ବୁଝେଇ ବୁଝେଇ ଆପଣ ସେଇଭଳିଆ ବୁଝି ବୁଝି ଖାତାରେ ହିଁ ଲେଖିଦିଅନ୍ତୁ। ସୋ ଆପଣମାନଙ୍କର ହିଁ ଇଜିଲି ମନ ରହିଯିବ। ଟ୍ରାଏ କରନ୍ତୁ ବୁଝିବାକୁ ଏବଂ ବୁଝି ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ସ କରିବା। ଓକେ, ଦେଖିବା 3 ନମ୍ବର କ୍ୱେଶ୍ଚିନ୍ସ। 3 ନମ୍ବର କ୍ୱେଶ୍ଚିନ୍ସ କିଛି ଡିଫରେଣ୍ଟ ଅଛି କି ନା ପୁରା ପରଫେକ୍ଟ ସେମ୍ ଅଛି। ମୁଁ କ'ଣ କହିଲି ନା ଫାର୍ଷ୍ଟ କ୍ୱେଶ୍ଚିନ୍ସ ଭଳିଆ ଯୋଡ଼େ ତିନିଟା କ୍ୱେଶ୍ଚିନ୍ସ ସେଇଭଳି ଆଣିବା, ଯାହାକି ଆପଣମାନେ ପ୍ରାକ୍ଟିସ୍ କରିବେ। ଏଇଠି ହିଁ ପ୍ରାକ୍ଟିସ୍ ହେଇଯିବ, କ୍ୱେଶ୍ଚିନ୍ ସହ ପ୍ରାକ୍ଟିସ୍। କାରଣ ଏକ୍ଜାମ୍ ତ ଓଡ଼ିଶା ପୋଲିସ ଏକ୍ଜାମ୍ ଆମର ଘୁଚିଗଲା। ସୋ ଆମେ କ'ଣ କରିବା, OP exam ଘୁଚିଗଲା, ସୋ ଆମେ ଧୀରେ ଧୀରେ ପଢ଼ିବା, ଭଲରେ ପଢ଼ିବା। ମୁଁ ଏବେ କରୁଛି ବେଶ ମେଞ୍ଚେ ମେଞ୍ଚେ ପଢ଼ିବାନି, 10ଟା 15ଟା କୋଶ୍ଚିନ୍, 10ଟା ପାଖାପାଖି କୋଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା। ଆମେ ତ କନସେପ୍ଟ ଜାଣିଲେ, ରେସିଓ କ'ଣ, ପ୍ରପୋର୍ସନ୍ କ'ଣ ଏବଂ ରେସିଓ ପ୍ରପୋର୍ସନ୍ ଏମିତି ବାହାର କରିବା ସବୁ ଜାଣିଲେ। ସୋ ଆମର କିଛି କୋଶ୍ଚିନ୍ସ କରିବା, କୋଶ୍ଚିନ୍ସ ଭେରାଇଟି ଯୋଡ଼େ ତିନିଟା ପାଖାପାଖି, ଆହୁରି ଯୋଡ଼େ ତିନିଟା କ୍ଲାସ୍ କୋଶ୍ଚିନ୍ସ କରିବା। ଖାଲି ratio and proportion most important chapter କାହାର ନା ମ୍ୟାଥର, ଏରିଥମେଟିକ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା କ'ଣ ଲେଖିଦେଉଛି। ଆମକୁ ପଢ଼ିବାର ଅଛି ପରସେଣ୍ଟେଜ୍, ରେସିଓ ଏବଂ ଆଭରେଜ୍। ଏଗୁଡ଼ିକ ହେଉଛି ଆଉ ଗୋଟେ mixture and alligation. Mixture and alligation ଏଇ ପ୍ରୋସେସ୍, ଏଇ ଗଣିତ ଗୁଡ଼ା ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଧିକ ଅଧିକ ସମୟ ପ୍ରାକ୍ଟିସ୍ କରିବା, ଯାହାକି କୋଶ୍ଚିନ୍ସ ଆମର ମନେ ରହିଯିବ। କୋଶ୍ଚିନ୍ସ ଏକ୍ଜାମ୍ ହଲ୍ରେ ଦେଖିଲେ କିଛି ବି ଡର ଲାଗିବନି। ଟ୍ରାଏ କର ସମସ୍ତେ 3 ନମ୍ବର କୋଶ୍ଚିନ୍ସ। ଓକେ, ଏଥର ଆମେ କରିବା କ'ଣ ଦେଲା ନା ଟୁ ଭେସେଲ୍ କଣ୍ଟେଣ୍ଟ ସେମ୍ ଅଛି, କିଛି ଅଲଗା ନାହିଁ। ଯେଉଁମାନେ ବି ଆନ୍ସର୍ କଲେ ଭଲ। Two vessel contain equal quantity of mixture milk and water. ଯୋଡ଼େ କଣ୍ଟେଣ୍ଟରେ ମିଲ୍କ ଏବଂ ୱାଟର ପରିମାଣ ଥିଲା, କଣ୍ଟେଣ୍ଟ ଏ ଥିଲା ଏବଂ ଆଉ ଗୋଟେ କଣ୍ଟେଣ୍ଟ ବି ଥିଲା। ଫାର୍ଷ୍ଟ କଣ୍ଟେଣ୍ଟରେ କେତେ ଥିଲା ନା ମିଲ୍କ ଏବଂ ୱାଟରର ରେସିଓ କେତେ ଥିଲା ଦେଖ। ମିଲ୍କ ଏବଂ ୱାଟରର ରେସିଓ ଥିଲା 9:5, 9:5। ଦେନ୍ ସେକେଣ୍ଡ କେତେ ଥିଲା ନା 4:3। ସେକେଣ୍ଡ କଣ୍ଟେନରେ 4:3 ଥିଲା। ୟାକୁ କେମିତି କରିବା ଦେଖ। ତାହେଲେ ପଚାରିଛି, ବୋଥ୍ ମିକ୍ସଚର ମିକ୍ସ ହେଲା ପରେ find the ratio of milk and water. Find the ratio ବାହାର କର। ଯେତେବେଳେ ମିଶିଗଲା ପରେ ଗୋଟେ ଥାର୍ଡ଼ କଣ୍ଟେନରେ ରଖାହେଲା କ'ଣ ନା ମିଲ୍କ ଏବଂ ୱାଟରକୁ ନେଇକି, ତାହେଲେ ଥାର୍ଡ଼ କଣ୍ଟେନରେ ଥିବା ମିଲ୍କ ଏବଂ କ୍ଷୀର ଏବଂ ପାଣିର ରେସିଓ ବା ଅନୁପାତ ବାହାର କର। କୋଶ୍ଚିନ୍ସ ଓଡ଼ିଆରେ ସିମ୍ପଲରେ ବୁଝେଇଦେଲି, ଟ୍ରାଏ କର କରିବାକୁ। ଫାର୍ଷ୍ଟ କ'ଣ କହିଥିଲି ଏଇ କୋଶ୍ଚିନ୍ ଗୁଡ଼ାକରେ? ୟାକୁ ମିଶାଇବ, ତାପରେ ୟାକୁ ମିଶାଇବ, ଯେତେବେଳେ ସେମ୍ ଆସୁଥିବ ତାକୁ ମିଲ୍କ ମିଲ୍କ ମିଶାଇଦେବ, ୱାଟରକୁ ୱାଟର ମିଶାଇଦେବ, ମିଲ୍କ ଏବଂ ୱାଟରର ପରିମାଣ ବାହାର ପଡ଼ିବ। ୟାକୁ ମିଶାଅ ଦେଖ, 9 5 କେତେ ନା 9 5, 9 5 14, 13 କ'ଣ ଲେଖିଥିଲି କି? ହଁ, 9 5 14। ଦେନ୍ ଦେଖ, 4 3 7। ଇଏ ତ କ'ଣ ନା ଲାଷ୍ଟ କୋଶ୍ଚିନ୍ ଆମେ କରିଥିଲେ, ଯେତେବେଳେ ଇକ୍ୱାଲ୍ ଥିବ କାହାର ନା କଣ୍ଟେଣ୍ଟ ଏର ଯେତିକି ପରିମାଣ ମିଲ୍କ ଏବଂ ୱାଟର ମିଶିଲା ପରେ ଏବଂ କଣ୍ଟେଣ୍ଟ ବିର ଯେତେବେଳେ ମିଶିଲା ପରେ ସମାନ ଥିବ, ତାହେଲେ ଆମେ କ'ଣ କରିଥିଲେ ନା ମିଲ୍କକୁ ମିଲ୍କ, ୱାଟରକୁ ୱାଟର ମିଶେଇକି ବାହାର କରିଥିଲେ। କିନ୍ତୁ ଏଇଠାରେ କ'ଣ ହେଲା? କୋଶ୍ଚିନ୍ ସେ ଟିକେ ଡିଫରେନ୍ସ ଆସିଲା। ଏର ପରିମାଣ ସହ ବିର ପରିମାଣ ସେମ୍ ନାହିଁ। ଏର କେତେ ଅଛି? 14, ବିର ଅଛି 7। ସୋ ଆମେ କେମିତି ବାହାର କରିବା ଦେଖ। କାହାକୁ ନା ଏଇଠି ଆମେ ଯଦି 2 ମଲ୍ଟିପ୍ଲାଏ କରିବା, class number second I think, ratio and proportion, ଯିଏ ବି ପ୍ରଥମରୁ କ୍ଲାସ୍ କରୁଛ, ଆମେ ବାହାର କରୁଛେ ଏଇ କୋଶ୍ଚିନ୍ସ। ଏଇ କୋଶ୍ଚିନ୍ଟା କରିଛେ, ବଟ୍ ଆଜି କିଛି କୋଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ ତ ଘୁଚିଗଲା, ସୋ ଆମେ କୋଶ୍ଚିନ୍ସ କିଛି ପ୍ରାକ୍ଟିସ୍ କରିକି ରଖିବା, ଯାହାକି ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ ହେଲେ ଡର ଲାଗିବନି। ଯେହେତୁ ଏଇଠି 2 ମିଶାଇଲେ, 2 ଗୁଣିଲେ, ଏଇଠି ବି 2 ଗୁଣ, ଏଇଠି ବି 2 ଗୁଣ। ସୋ କଲର୍ ଚେଞ୍ଜ କରିକି କରୁଛି ଦେଖ। ଏଇଠି ବି 2 ଗୁଣ ଏବଂ ଏଇଠି ବି 2 ଗୁଣ। ଯେହେତୁ ଏଇଠି 2 ଗୁଣିଲେ, କ'ଣ ପାଇଁ ନା 14କୁ ଆଣିବା ପାଇଁ। ଦେଖ, ଗୁଣିଲା ପରେ କେତେ ହେଇଯାଉଛି ନା 9, ଏଇପଟେ କେତେ ହେଇଯାଉଛି ନା 4 ଦୁଗୁଣେ 8, 8, ଏବଂ ଏଇପଟେ କେତେ ନା 5, ଏଇପଟେ 5 ଦୁଗୁଣେ 10, ଏଇ କେତେ ନା 3 ଦୁଗୁଣେ 6। ସୋ ଦେଖ, 9 8 କେତେ? 9 8 17, ସିମ୍ପଲ୍ ମିଶାଇଦେବ। 9 8 କେତେ ଏବଂ 6 5 କେତେ? 6 ପ୍ଲସ୍ 5, 6 5 କେତେ ନା 11। ସୋ ଆମର ଆସିଲା ହାରି କେତେ? 7:11। ସୋ ଅପସନ୍ ନମ୍ବର କେତେ ଅଛି? 7:11, A is the correct answer. I think ସମସ୍ତେ ବୁଝିପାରିଥିବେ। ଫାଷ୍ଟ କ'ଣ କଲି ମୁଁ ଆଉ ଥରେ କହିଦେଉଛି ଦେଖ। ଗିଜିମିଜା ହେଇଗଲା ବୋଧେ, ଆଉ ଥରେ କଟେଇ କରିବା। ଦେଖ, ଫାଷ୍ଟ କଟେଇ କରୁଛି ଦେଖ। ଏର ଭ୍ୟାଲୁ ପରିମାଣ କେତେ ଦେଲା ମିଲ୍କ ଏବଂ ୱାଟର? 9:5। ବିର କେତେ ଦେଲା ନା 4:3। ଯଦି ଆମେ ଏକୁ ବିର ପରିମାଣ ଯେତେବେଳେ ସେମ୍ ଥିବ, ଆମେ କ'ଣ କରୁଥିଲେ ଲାଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକରେ? ସିମ୍ପଲ୍ ମିଲ୍କର ମିଲ୍କ ମିଶାଇ ଦେଉଥିଲେ ଏବଂ ୱାଟରକୁ ୱାଟର ମିଶାଇ ଦେଉଥିଲେ, ଯାହାକି ଆମର ବାହାରି ପଡ଼ୁଥିଲା କାହାର ନା ଥାର୍ଡ଼ କଣ୍ଟେଣ୍ଟ ଥିବା ବା ମିଶିଲା ପରେ ଯେଉଁ କଣ୍ଟେଣ୍ଟ ତିଆରି ହେଇଥିବ ଏ ଏବଂ ତାର ମିଲ୍କ ଏବଂ ୱାଟରର ରେସିଓ ବାହାରି ପଡ଼ୁଥିଲା। ଦେନ୍ ଏଇ କ୍ୱେଶ୍ଚିନ୍ ଡିଫରେନ୍ସ ଟିକେ ରହିଲା। ସୋ ଆମେ ସିମ୍ପଲ୍ ଏଇଠି 2 ଗୁଣିଲେ, ଯେହେତୁ ଏଇଠି 4 ଦୁଗୁଣେ 14 ହେଲା, ସୋ ଏଇଠି କେତେ? 14 କେ 14, ସିମ୍ପଲ୍ ମଲ୍ଟିପ୍ଲାଏ କର। ଏଇଠି 1 ଗୁଣିଲେ, ଏଇଠି ବି 1 ଗୁଣିଲେ, ଏଇଠି କେତେ ଗୁଣିଲେ ନା 2 ଗୁଣିଲେ, ଯେହେତୁ ଏଇପଟେ 2 ଗୁଣିଲେ, ଏଇପଟେ ବି 2 ଗୁଣିଲେ, କାହାକୁ ନା ସମାନ ହେବାକୁ ରେସିଓ। ତାହେଲେ ଦେଖ, ମିଶାଇ ଦିଅ ସିମ୍ପଲ୍, 9 କେ 9 ପ୍ଲସ୍ 4 ଦୁଗୁଣେ 8, 9 8 କେତେ ନା 17 ଏବଂ 5 କେ 5, 3 ଦୁଗୁଣେ 6, 6 5 11। I think ସମସ୍ତେ ବୁଝିପାରିଥିବେ। So option number A is the correct answer. ଖାତାରେ ଯେଉଁ ବି କୋଶ୍ଚିନ୍ସ କରୁଛି, କୋଶ୍ଚିନ୍ସ ଖାତାରେ ଲେଖ, ଆନ୍ସର୍ ଲେଖ। ଯଦି ବି କୋଶ୍ଚିନ୍ସ ଖାତାରେ ଏବେ ଲେଖିପାରୁନ, ମୁଁ PDF send କରିଦେବି, ନହେଲେ ପରେ ବି ଏବେ କୋଶ୍ଚିନ୍ସ କର, ମୁଁ କୋଶ୍ଚିନ୍ ଦେଖାଉଛି, ନହେଲେ ପରେ ବି ଆପଣମାନେ ଭିଡ଼ିଓକୁ ଦେଖିକି କୋଶ୍ଚିନ୍ସ ଏବଂ ଆନ୍ସର୍ର ବନେଇ ପାରିବେ ନୋଟ୍। ନେକ୍ସଟ କୋଶ୍ଚିନ୍ସ କର, ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, କିଛି ଡିଫରେନ୍ସ ନାହିଁ। ଯେମିତିକି ଆମେ 3 ନମ୍ବର କୋଶ୍ଚିନ୍ସ କଲେ, ସେଇଭଳିଆ କୋଶ୍ଚିନ୍ସ ଟ୍ରାଏ କରନ୍ତୁ। ଟ୍ରାଏ କର କରିବାକୁ, ଟ୍ରାଏ କଲେ ହେଇଯିବ। ଓକେ, ଦେଖ ଆମେ କରିବା। Two vessel contain equal quantity of mixture and milk in water ଥିଲା। Two contain equal milk and water ଥିଲା। ସୋ ଆମେ content number A, content number B ଲେଖିଦିଅ ସିମ୍ପଲ୍। କ'ଣ ଥିଲା ନା ୱାଟର ଆଣ୍ଡ ମିଲ୍କ ଥିଲା, ୱାଟର ଥିଲା, ମିଲ୍କ ଥିଲା, ସିମ୍ପଲ୍ ଲେଖିଦେଲେ। ନେକ୍ସଟ ଦେଖ, ଫାଷ୍ଟ କଣ୍ଟେଣ୍ଟରେ ଯେତେବେଳେ ପାଣିର ପରିମାଣ 8 ଥିଲା, ସେତେବେଳେ କ୍ଷୀରର ପରିମାଣ 5 ଥିଲା। ସେକେଣ୍ଡ କଣ୍ଟେଣ୍ଟରେ ଯେତେବେଳେ ପାଣିର ପରିମାଣ 3 ଥିଲା, କ୍ଷୀରର ପରିମାଣ 10 ଥିଲା। ତାପରେ ଇକ୍ୱାଲ୍ କର, ହେଉଛି ନା? 8 5 13, 10 3 13। 1 ନମ୍ବର କୋଶ୍ଚିନ୍ ଭଳିଆ ଇଜି ହେଇଗଲା ଦେଖ। ତାପରେ କ'ଣ କରିବା? ଯେତେବେଳେ ଇକ୍ୱାଲ୍ ଥିବ କାହାର ନା କଣ୍ଟେଣ୍ଟ ଏର ପରିମାଣ ସହ କଣ୍ଟେଣ୍ଟ ବିର ପରିମାଣ, ତାହେଲେ ଆମେ ସିମ୍ପଲ୍ କ'ଣ କରିବା? ମିଲ୍କ ମିଲ୍କ ମିଶାଇବା ଏବଂ ୱାଟରକୁ ୱାଟର ମିଶାଇବା। ସୋ ଦେଖ, ସରି, ଏଇଟା ମିଲ୍କ, ଏପଟଟା ୱାଟର, ମାଇନର ମିଷ୍ଟେକ୍, ଚଳିବ। 8 3 କେତେ? 8, 9, 10, 11। 10 5 କେତେ? 10, 11, 12, 13, 14, 15। ଦେଖ କେତେ ପରିମାଣ ଆସିଲା ନା 11:15 ବା 11:15। So option number A is the correct answer. ଯେଉଁମାନେ କ୍ଲାସ୍ରେ ଅଛ, ପ୍ଲିଜ୍ କମେଣ୍ଟରେ ଯାଇକି ପ୍ରେଜେଣ୍ଟ ଲେଖ, ଯେହେତୁ ଆମେ ଜାଣିପାରିବା କିଏ କିଏ ପ୍ରେଜେଣ୍ଟ ଅଛି। ମୁଁ କାଲିଠୁ କ'ଣ କରିବି, ଯେଉଁମାନେ ବି କ୍ଲାସ୍ରେ ରହୁଛନ୍ତି ସେମାନଙ୍କ ପାଇଁ ସ୍ପେଶିଆଲ୍ ଟେଲିଗ୍ରାମ ଗ୍ରୁପ୍ କରିଦେବି, କାରଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଖାପାଖି 300 ପିଲା, ବଟ୍ ସମସ୍ତେ ଏତେ ଗହଳି କରିବାନି, ଆମେ ଯେତିକି ପିଲା ପଢ଼ିବା ଯେ ପାଠ ପଢ଼ିବା। ସୋ କାଲିଠୁ ମୁଁ ଆପଣଙ୍କୁ କାଲି କ୍ଲାସ୍ରେ ଆପଣଙ୍କୁ ମୁଁ କିଛି ପ୍ରୋଭାଇଡ଼ କରିଦେବି, ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ର, ନ୍ୟୁ ଟେଲିଗ୍ରାମ ଗ୍ରୁପ୍ର। ସୋ ଆମେ ଗୋଟେ ବେଶୀ ବେସ୍ ବନେଇକି ଆମେ ପଢ଼ିପାରିବା। ଦେଖ, 5 ନମ୍ବର କୋଶ୍ଚିନ୍ସ କର। କୋଶ୍ଚିନ୍ ସେମ୍ ଅଛି, କୋଶ୍ଚିନ୍ସ ବୁଝ, ହେଇଯିବ। ଟ୍ରାଏ କର କୋଶ୍ଚିନ୍ସ କରିବାକୁ, କୋଶ୍ଚିନ୍ ଟ୍ରାଏ କର, ହେଇଯିବ, ଇଜି ଅଛି। ଦେଖ, ଯେଉଁମାନେ ବି କରିଛନ୍ତି ଭଲ, ଆମେ ବି ଦେଖ କରିବା। ଟୁ ଭେସେଲ୍ ହେଲା, ମିକ୍ସ ମିଲ୍କ ଆଣ୍ଡ ୱାଟର ହେଲା, ସେମ୍ ରହିଲା। ଟୁ ଭେସେଲ୍ କ'ଣ ନା ଗୋଟାକରେ ମିଲ୍କ ରହିଲା ଏବଂ ଆଉ ଗୋଟାକରେ ୱାଟର ରହିଲା। Content A, content B. Answer କର, କ'ଣ ହେଉଛି ନା equal quantity of mixture and milk water ଥିଲା। ଗୋଟେ କଣ୍ଟେଣ୍ଟରେ ମିଲ୍କ ଏବଂ ୱାଟରର ପରିମାଣ କେତେ ଥିଲା ବା କ୍ଷୀର ଏବଂ ୱାଟରର ପରିମାଣ କେତେ, ପାଣିର ପରିମାଣ କେତେ ଥିଲା ନା 8:9। ଯେତେବେଳେ କଣ୍ଟେଣ୍ଟ ଏରେ କ୍ଷୀରର ପରିମାଣ 8 ଥିଲା, ୱାଟରର ପରିମାଣ କେତେ ଥିଲା ନା 9 ଥିଲା। ଏବଂ ଦେଖ, କଣ୍ଟେଣ୍ଟ ବିରେ ସେଇଭଳି ରେସ୍ପେକ୍ଟିଭଲି 12:5। ସୋ ଯେତେବେଳେ କ୍ଷୀରର ପରିମାଣ କଣ୍ଟେଣ୍ଟ ବିରେ 12 ଭାଗ ଥିଲା, ସେତେବେଳେ କ'ଣ ହେଉଥିଲା ନା ପାଣିର ଭାଗ 5 ଭାଗ ହେଉଥିଲା। ସୋ ସିମ୍ପଲ୍ ମିଶାଇ ଦିଅ, କେତେ ହେଇଯାଉଛି ନା 8 9 କେତେ ନା 8 9 17, 12 5 ବି 17। ସୋ କୋଶ୍ଚିନ୍ 1 ନମ୍ବର ଭଳିଆ ହେଇଗଲା, କୋଶ୍ଚିନ୍ ହେଇଛି। ତାହେଲେ ଆନ୍ସର୍ ସମସ୍ତେ କମେଣ୍ଟରେ କର। ଯେଉଁମାନେ ବି ଆନ୍ସର୍ କରିନଥିଲେ, ସମସ୍ତେ କମେଣ୍ଟରେ ଆନ୍ସର୍ କର, କେତେ ହେବ? କେତେ ହେଲା ନା ମିଲ୍କର ପରିମାଣ କେତେ ହେଲା ନା 20 ଭାଗ ଏବଂ ପାଣିର ପରିମାଣ କେତେ ହେଲା ନା 14 ଭାଗ। ସୋ ଇଏ ତ ଗୋଟେ ପ୍ରପର୍ ରେସିଓରେ ନାହିଁ। ଯାହା ବି ଆମେ ସିମ୍ପଲ୍ ରେସିଓ ପଢ଼ିଥିଲେ, ଇଏ ଗୋଟେ ପ୍ରପର୍ ରେସିଓ ବା ସିମ୍ପଲ୍ ରେସିଓ ନାହିଁ। ୟାକୁ କନଭର୍ଟ କର ପ୍ରପର୍ ରେସିଓ ବା ସିମ୍ପଲ୍ ରେସିଓକୁ। ଟ୍ରାଏ କର କରିବାକୁ, କଟେଇବାକୁ। କେତେ ନା 2ରେ କଟୁଛି। 2ରେ କେତେ କଟିଲେ କେତେ ହେଇଯାଉଛି ନା ଇଏ ହେଇଯାଉଛି 10, ଇଏ 7 ଦୁଗୁଣେ 14। ସୋ ଅପସନ୍ ନମ୍ବର କେତେ ଦେଖ ନା option number D is the correct answer. Question ସଦାବେଳେ ମାଇଣ୍ଡଫୁଲି କେୟାରଫୁଲି ପଢ଼ୁଥିବ, କୋଶ୍ଚିନ୍ସ ହେଇଯିବ। କୋଶ୍ଚିନ୍ସ କିଛି ଡିଫିକଲ୍ଟ ନାହିଁ, କୋଶ୍ଚିନ୍ସ ଇଜି ଅଛି। ନେକ୍ସଟ କୋଶ୍ଚିନ୍ସ କର। କ୍ଲାସ୍ ଟାଇମ୍ ଟିକେ ଲେଟ୍ ହେଇଯାଉଛି କଲାବେଳେ ଏବେ, ବଟ୍ ନେଟୱାର୍କ ଇସ୍ୟୁ ରହୁଛି। ସୋ ଆମେ ଟ୍ରାଏ କରିବା କରିବାକୁ କ୍ଲାସ୍। ଏବଂ କାଲି କ'ଣ କ'ଣ କ୍ଲାସ୍ ଅଛି ମୁଁ ଫାଷ୍ଟ କହିଦେଉଛି। ସକାଳ 7ଟାରେ କମ୍ପ୍ୟୁଟର, ଯାହା ବି କମ୍ପ୍ୟୁଟର କୋଶ୍ଚିନ୍ସ ଆମେ ଡିସ୍କସନ୍ କରୁଛେ, ଏବଂ ସନ୍ଧ୍ୟା 5ଟାରେ କ'ଣ ଓଡ଼ିଆ କ୍ଲାସ୍ ଅଛି, ଯାହା ବି ଓଡ଼ିଆ ବ୍ୟାକରଣ ଆମେ ଡିସ୍କସନ୍ କରିଥିଲେ। 54 question I think discussion କରିଥିଲେ ଫାଷ୍ଟ କ୍ଲାସ୍ରେ। କାଲି ବି ଡିସ୍କସନ୍ କରିବା ବଢ଼ିଆ ବଢ଼ିଆ କୋଶ୍ଚିନ୍ସ କନସେପ୍ଟ ସହ। ଏବଂ ସନ୍ଧ୍ୟା 7ରେ ମ୍ୟାଥ୍, ଏଇ ରେସିଓ ଆଣ୍ଡ ପ୍ରପୋର୍ସନ୍ର କିଛି ବି କୋଶ୍ଚିନ୍ସ, ଆଜି ବି କିଛି କୋଶ୍ଚିନ୍ କରିବା, କାଲି କିଛି ବି କୋଶ୍ଚିନ୍ସ କରିବା। ଆଜି ଯେଉଁଠୁ ଛାଡ଼ିବା, କାଲି ହିଁ ସେଇଠୁ ଷ୍ଟାର୍ଟ କରିକି କିଛି କୋଶ୍ଚିନ୍ସ କରିବା। ଓକେ, ଟ୍ରାଏ କର 7, 5, 7ରେ ଜଏନିଂ କରିବାକୁ କ୍ଲାସ୍ରେ। ଏବଂ ଯେଉଁମାନେ ଜଏନିଂ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ସେ ଆପଣମାନଙ୍କୁ କିଛି ଫାଇଦା ହେବ। ଓକେ, ଦେଖ, ଆନ୍ସର୍ କର। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଫାଷ୍ଟ। ଯେତିକି ଲାଇଭ୍ ଅଛନ୍ତି ନା, ସେତିକି ଲାଇକ୍ ହିଁ ନାହିଁ। ସୋ ଲାଇକ୍ ଆଗ ସମସ୍ତେ ଗୋଟେ ଗୋଟେ କର। ଓକେ, 6 ନମ୍ବର କୋଶ୍ଚିନ୍ସ କର। କ'ଣ ଅଛି କୋଶ୍ଚିନ୍ସରେ? ଟିକେ ଡିଫରେଣ୍ଟ ଅଛି। 6 ନମ୍ବର କୋଶ୍ଚିନ୍ସ ଟିକେ ଡିଫରେଣ୍ଟ ଅଛି। କୋଶ୍ଚିନ୍ସ ଫାଷ୍ଟ ବୁଝେଇବି ଯେ କୋଶ୍ଚିନ୍ସ ଏଇ ଟାଇପ୍ର କୋଶ୍ଚିନ୍ସ କଣ୍ଟେଣ୍ଟ କରିବି, କଣ୍ଟେଣ୍ଟରେ କେତିକି କ୍ଷୀର ପାଣି ଅଛି, ସବୁ ବୁଝେଇକି ଆମେ କୋଶ୍ଚିନ୍ସ କରିବା। ଦେଖ, କୋଶ୍ଚିନ୍ସ କ'ଣ କହିଲା? ତ କଣ୍ଟେଣ୍ଟ ଟୁ ଭେସେଲ୍, ଯୋଡ଼ିଏ କଣ୍ଟେଣ୍ଟ ଥିଲା, କଣ୍ଟେଣ୍ଟ ଏ, କଣ୍ଟେଣ୍ଟ ବି। ଇଏ ହେଲା କଣ୍ଟେଣ୍ଟ ଏ, କଣ୍ଟେଣ୍ଟ ବି।
Then content water and milk ଥିଲା, ଏଥିରେ ବି କ୍ଷୀର ପାଣି ଅଛି। ଆଣ୍ଡ ରେସିଓ କେତେ ନା 1:2। ଏଇ କଣ୍ଟେଣ୍ଟରେ 1:2 ପରିମାଣରେ ଅଛି। ଏଇ କଣ୍ଟେଣ୍ଟରେ କେତେ ଅଛି ନା 2:5 ପରିମାଣରେ ଅଛି। Are mixed in the ratio. ଆଉ ଗୋଟେ କଣ୍ଟେଣ୍ଟ ଥ୍ରୀରେ ସିଏ କ'ଣ ଦେଲା ନା ମିକ୍ସଡ ହେଲେ, କଣ୍ଟେଣ୍ଟ ଥ୍ରୀରେ ମିକ୍ସଡ ହେବେ କେତେ ନା ଏଇଠୁ ଆସିବ ଏକ ଭାଗ, ଏଇଠୁ ଆସିବ କେତେ ଭାଗ ନା ଚାରି ଭାଗ। କଣ୍ଟେଣ୍ଟ ଏରୁ ଆସିଲା ଏକ ଭାଗ, କଣ୍ଟେଣ୍ଟ ବିରୁ ଆସିଲା ଚାରି ଭାଗ। ତାହେଲେ କ'ଣ ପଚାରିଲା? The resulting mixture will be water and milk in the ratio. ଏଇଥିରେ ଯେଉଁ ମିଲ୍କ ଏବଂ ୱାଟର ରେସିଓ ଆସିବ କେତେ ଆସିବ? I think ସମସ୍ତେ ବୁଝିପାରିଥିବ। ଯିଏ ବି ବୁଝିପାରିଲେନି, ଭିଡ଼ିଓକୁ ଏବେ ତ ଲାଇଭ୍ ଏବେ କରିହେବନି, ଆପଣମାନେ କ୍ଲାସ୍ ସରିଲା ପରେ କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଭିଡ଼ିଓକୁ ଯେଉଁ କୋଶ୍ଚିନ୍ଟା ବୁଝିଲେନି, ସେଇ କୋଶ୍ଚିନ୍ଟାକୁ ବାରମ୍ବାର ଭିଡ଼ିଓ ଦେଖନ୍ତୁ। ସେଇଟା ହେଲା ଅନଲାଇନ୍ କ୍ଲାସ୍ର ପ୍ରଫିଟ୍। ଅଫଲାଇନ୍ କ୍ଲାସ୍ରେ ଦୁଇଥର ତିନିଥର ପଚାରିବାକୁ ଯେଉଁମାନେ ବି ପିଲା କ'ଣ ନା ପଚାରି ପାରିବେନି ପ୍ରାୟ। ମୁଁ ତ ପଚାରିନଥିଲି, ବଟ୍ ଅନଲାଇନ୍ କ୍ଲାସ୍ କ'ଣ ନା ବ୍ୟାକ୍ କରି କରି ଯେତେ ଥର ଦେଖିଲେ ମଧ୍ୟ ଆମକୁ କିଏ ଖରାପ ଭାବିବାର ନାହିଁ। ଓକେ, ଦେଖ ଏଇ କୋଶ୍ଚିନ୍ସ କେମିତି କରିବା। ଦେଖ, କ'ଣ ଥିଲା ନା ପାଣି କ୍ଷୀର, ଏ କ୍ଷୀର ପାଣି ଥିଲା। ନାଇଁ, ଏଥିରେ ପାଣି କ୍ଷୀର ଅଛି। ଫାଷ୍ଟ ରହିଲା ପାଣି ବା ୱାଟର, ସେକେଣ୍ଡରେ ରହିଲା କ'ଣ ନା milk. Content A, content B. ତାପରେ କ'ଣ କରିବା? ଦେଖ, ରେସିଓ କେତେ କେତେ ପରିମାଣର ଥିଲା? ମିଲ୍କ ଏବଂ ୱାଟର ରେସିଓ 1:2 ଥିଲା ଏବଂ ସେକେଣ୍ଡଟାରେ 2:5 ଥିଲା। ୟାକୁ ମିଶ ସମାନ ହେଉଛି କି 2 1 3, 5 2, ଏ 5 ଦୁଗୁଣେ 5 ଅଛି, 3 ହେଲା ଏବଂ ଇଏ 5। ଦେଖ, ଇଏ 5 ଲେଖ ଆଉ ଥରେ। ହଁ, ଇଏ 5, 5 2 କେତେ ହେଲା ନା 7। ଇଏ ତ ଇକ୍ୱାଲ୍ ନା, ଇକ୍ୱାଲ୍ କରିବାକୁ କ'ଣ କରିବାକୁ ପଡ଼ିବ? ମୁଁ 2 ନମ୍ବର କ୍ଲାସ୍ରେ କହିଥିଲି, ୟାକୁ ଇକ୍ୱାଲ୍ କରିବାକୁ ପଡ଼ିବ। ୟାକୁ 7ରେ ଗୁଣିଲେ 21 ହେବ, ୟାକୁ ବି 3ରେ ଗୁଣିଲେ 21 ହେବ। ଯେହେତୁ ୟାକୁ ଇକ୍ୱାଲ୍ କରୁଛେ, ୟାକୁ ବି ଇକ୍ୱାଲ୍ କରିବା। ୟାକୁ କେତେରେ ମଲ୍ଟିପ୍ଲାଏ କରିବା? ୟାକୁ 7ରେ ମଲ୍ଟିପ୍ଲାଏ କରିବା, ୟାକୁ ବି 7ରେ ମଲ୍ଟିପ୍ଲାଏ କରିବା। ଦେନ୍ ୟାକୁ ଯେହେତୁ 3ରେ ମଲ୍ଟିପ୍ଲାଏ କରୁଛେ, ୟାକୁ ବି 3ରେ ମଲ୍ଟିପ୍ଲାଏ କରିବା, କାରଣ ଇକ୍ୱାଲ୍ ଦରକାର ଆମକୁ। ୟାକୁ ବି 3ରେ ମଲ୍ଟିପ୍ଲାଏ କରିବା। ଦେନ୍ ସରିଲା। ତାପରେ କୋଶ୍ଚିନ୍ସ କ'ଣ ପଚାରିଲା? ମିକ୍ସଡ ଇନ୍ the ratio. ଏଇଠୁ କେତେ ଭାଗ ଆସିଲା ନା ଏଇଠୁ ଆସିଥିଲା ଏକ ଭାଗ, ୟାକୁ ବି ଏକର ମଲ୍ଟିପ୍ଲାଏ। ୟାଠୁ କଣ୍ଟେଣ୍ଟ ବିରୁ କେତେ ଭାଗ ଆସିଲା ନା ଚାରି ଭାଗ ଆସିଲା। ସୋ ୟାକୁ ଏଇଠୁ ଚାରି ଭାଗ ଆସିଲା। ଯେହେତୁ ଏଇଠି ବି ମଲ୍ଟିପ୍ଲିକେସନ୍ କଲେ, ଏଇଠି ବି ମଲ୍ଟିପ୍ଲିକେସନ୍ କର। ଇଏ ଏକ ସହିତ ମଲ୍ଟିପ୍ଲିକେସନ୍, ଇଏ ଚାରି। ୟାଠୁ କେତେ ଆସିଲା ନା ଏକ ଭାଗ, ୟାଠୁ ଆସିଲା ଚାରି ଭାଗ। ସୋ ୟାକୁ ସଲ୍ଭ କର, କେତେ ଆସୁଛି? ମିଶ 7 କେ 7, ଇଏ ଆସୁଛି କେତେ ନା 4 ତିରିକି 12, ଦୁଗୁଣେ 24। ଇଏ ଆସିଲା କେତେ ନା 7 ଦୁଗୁଣେ 14। ଇଏ କେତେ ଆସିଲା ନା 5 ତିରିକି 15, 15 ଚଉକୁ 60। ସୋ ୟାକୁ କାଲକୁଲେସନ୍ କର, କେତେ ହେଉଛି? ଇଏ ହେଇଗଲା 24। 24 ପ୍ଲସ୍ 7 କେତେ ହେଲା ନା 24 ପ୍ଲସ୍ 7 ହେଲା ଆମର 31। ଏବଂ 14 ପ୍ଲସ୍ 60 କେତେ ହେଲା ନା ଆମର 74। ସୋ ଦେଖ କେଉଁଥିରେ ଅଛି? ଅପସନ୍ ନମ୍ବର ସିରେ ଅଛି। So option number C is the correct answer. Question I think ସମସ୍ତେ ବୁଝିପାରିଲ। ଯିଏ ବି ନ ବୁଝିପାରିଲ, ମୁଁ କହିଲି ରିଭ୍ୟୁ କରି କରି ଦେଖ, ପଛକୁ ନିଅ, ଦେଖ। ଲାଇଭ୍ ପଳଉ, ଲାଇଭ୍ ସରିଯାଉ, କ୍ଲାସ୍ ସରିଯାଉ, ଆମର କନସେପ୍ଟ ବୁଝିବାର ଅଛି। କ୍ଲାସ୍ ସରିଲା ପରେ ଆମେ କିଛି ଡିପେଣ୍ଡ କରିବାନି। ଯାହାର ନ ହେଉଛି ପୁରା ଯେତେ ଥର ହେଉନି ସେତେ ଥର ଭିଡ଼ିଓଟା ଏବେ ଏବେ ହିଁ ଭିଡ଼ିଓ ପଛକୁ ପଛକୁ ନେଇକି ଦେଖ, ହେଇଯିବ। ଦେଖ, 7 ନମ୍ବର କୋଶ୍ଚିନ୍ସ, 7 ନମ୍ବର କୋଶ୍ଚିନ୍ସ ଟ୍ରାଏ କର କରିବାକୁ। ଓକେ, 7 ନମ୍ବର କୋଶ୍ଚିନ୍ ଦେଖ, ପୁରା ପରଫେକ୍ଟ ସେମ୍ ଅଛି। କାହା ଭଳିଆ ନା ନେକ୍ସଟ କୋଶ୍ଚିନ୍ 6 ନମ୍ବର ଯାହା ବି କଲେ ସେଇଭଳି କୋଶ୍ଚିନ୍ସ ପୁରା ସେମ୍ ଅଛି ପ୍ରାୟ। ଆମେ ଆଜି କରିପାରିବା କେତେ? ପ୍ରାୟ 16, 17, 17 ଖଣ୍ଡ, 17 18ଟା ଖଣ୍ଡେ କୋଶ୍ଚିନ୍ସ ଟ୍ରାଏ କରିବା କରିବାକୁ। 15 ପାଖାପାଖି କୋଶ୍ଚିନ୍ସ କରିଦେବା। ନେକ୍ସଟ କ୍ଲାସ୍ରେ ନହେଲେ ବି, ଯେଉଁଟା ନହେଲା ନେକ୍ସଟ କ୍ଲାସ୍ରେ ଆମେ କରିବା, କିଛି ଟେନସନ୍ ନାହିଁ। କୋଶ୍ଚିନ୍ସ ବଢ଼ିଆ ବଢ଼ିଆ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ଯାହାକି ଆପଣମାନଙ୍କର କିଛି ହେଲ୍ପଫୁଲ୍ ରହିପାରିବ। ସୋ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖ କୋଶ୍ଚିନ୍ସ କରିବା। ଡିଟୋ ସେଇଭଳି କୋଶ୍ଚିନ୍ସ, କିଛି ଡିଫରେନ୍ସ ନାହିଁ। ମୁଁ ଭାବୁଛି କୋଶ୍ଚିନ୍ସ ଏଇ ଟାଇପ୍ର କୋଶ୍ଚିନ୍ ଦେଖିଲ, କୋଶ୍ଚିନ୍ ଥରେ ପଡ଼ିଲେ ଆନ୍ସର୍ କର। ଟୁ ଭେସେଲ୍ ରହିଲା କ'ଣ ନା ଏ ବି ପ୍ରଥମରୁ ପଢ଼ିଛେ, ଏ ବି ଯୋଡ଼େ ଭେସେଲ୍ ରହିଲା। ଏଇଥିରେ ବି ପାଣି କ୍ଷୀର ଅଛି। ସୋ ୱାଟର ମିଲ୍କ କେତେ ଅଛି ନା 1:3 ରେସିଓରେ ଅଛି। ଦେଖ, କଣ୍ଟେଣ୍ଟ ୱାନ୍ରେ ମିଲ୍କ ଏବଂ ୱାଟର 1:3 ରେସିଓରେ ଅଛନ୍ତି ଏବଂ କଣ୍ଟେଣ୍ଟ ଟୁରେ water and milk 1:6 ରେସିଓରେ ଅଛନ୍ତି। ସେୟାକୁ ମିଶାଇ ଦିଅ, କେତେ ହେଉଛି ନା 3 1 4, 6 1 7। ସୋ ୟାକୁ ଇକ୍ୱାଲ୍ କରିବାକୁ ଆମେ କ'ଣ ପଡ଼ିବ ନା, ଇକ୍ୱାଲ୍ କରିବାକୁ ୟାକୁ ଆମେ 700 ମଲ୍ଟିପ୍ଲାଏ କରିବା, ୟାକୁ ବି 400 ମଲ୍ଟିପ୍ଲାଏ କଲେ କେତେ? 7 ଚଉକ 28, 28 ସେମ୍ ହୋଇଯାଉଛି। ସୋ ୟାକୁ ଯଦି 700 ମଲ୍ଟିପ୍ଲାଏ କରିବା, ୟାକୁ ବି 400 ମଲ୍ଟିପ୍ଲାଏ କରିବା। ସୋ ଆଉ ଟିକେ ଆମେ ଟିକେ ଆଡ଼ଭାନ୍ସ ହେଇଯିବା। ଦେଇଛି କେତେ କେତେରେ ନା ରେସିଓ 1:5। ଏଇଠି ୱାନ୍, ଏଇଠୁ କଣ୍ଟେଣ୍ଟ ଏରୁ ଏକ ଭାଗ ଯିବ ଆଉ କଣ୍ଟେଣ୍ଟ ବିରୁ ପାଞ୍ଚ ଭାଗ ଯିବ। କେତେ ହେଇଗଲା ନା 7 ଇଣ୍ଟୁ 7, ପାଞ୍ଚକୁ 20। ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କର, 7 7 ଏବଂ ପାଞ୍ଚକୁ 20। ଏଇଠି ଡାଇରେକ୍ଟ 20 ମଲ୍ଟିପ୍ଲାଏ କର, ଏଇଠି ଡାଇରେକ୍ଟ 20 ମଲ୍ଟିପ୍ଲାଏ କର। ଡାଇରେକ୍ଟ ଦେଖ ମିଶ କେତେ ଆସୁଛି। ଟ୍ରାଏ କର ମିଶାଇବାକୁ। କେତେ ନା 7 କେ 7, 20 7, କେତେ ଆସୁଛି ନା 27। କେତେ ଆସିଲା ନା 7 କେ 7, 20 କେ 20। ସୋ ମିଶିଗଲା ପରେ ଆସିଲା 27। ଦେନ୍ ଦେଖ, 7 ତିରିକେ 21 ପ୍ଲସ୍ 120, 7 ଦୁଗୁଣେ 12, 120। 21 ପ୍ଲସ୍ 120, 20 20 ହେଲେ 41, 141 ଆସୁଛି। ଦେଖ ଅପସନ୍ ନମ୍ବର କେଉଁଥିରେ ଅଛି କି? 27 141, 27 141, 27 141। ନା, କାଟ ତାକୁ। ଇଏ କେତେରେ କଟୁଛି? ପ୍ରପର୍ ରେସିଓ ବନ। ପ୍ରପର୍ ରେସିଓ ବନେଇବାକୁ ଆମେ କାଟିବାକୁ ପଡ଼ିବ। କେତେ? ଇଏ ତିନିରେ କାଟ ହେଲେ କେତେ? 9 ତିରିକି 27। ଇଏ ତିନିରେ କାଟ ହେଲେ କେତେ ହେଉଛି? 9 ତିରିକି 27, 4 ତିରିକି 12 ହେଲେ 7, 21। ହଁ, 7 ହେଲେ 47 ହେଇଯାଉଛି। ସୋ ବୁଝିପାରିଲେ ସମସ୍ତେ? ଯେଉଁମାନେ ବୁଝିପାରିଲେ ଗୋଟେ ଗୋଟେ ଥମ୍ସ ଅପ୍ ଦିଅ କମେଣ୍ଟରେ, ଲାଇଭ୍ ଚାଟ୍ରେ ଗୋଟେ ଗୋଟେ। ଓକେ, ଚାଲ ଆଗକୁ ଯିବା। କେତେ ଆସିଲା ନା ଆନ୍ସର୍ ଆମର ଆସିଲା 9 ଅନୁପାତ 47। ନେକ୍ସଟ କ୍ୱେଶ୍ଚିନ୍ ଦେବା, 8 ନମ୍ବର କ୍ୱେଶ୍ଚିନ୍ସ କର। ଟିକେ ଟିକେ କ୍ୱେଶ୍ଚିନ୍ସ ଚେଞ୍ଜ ହେଲା, ଟିକେ ନୂଆ ଟାଇପ୍ର ଆସିଲା କ୍ୱେଶ୍ଚିନ୍ସ। ଟାଇପ୍ କରିବା, ଯୋଡ଼େ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏଇଟା ଗୋଟେ ଟାଇପ୍ର କରିବା, ଯୋଡ଼େ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଏଇ ଟାଇପ୍ର ଆମେ କ୍ୱେଶ୍ଚିନ୍ସ କରିବା। ଓକେ, ଟ୍ରାଏ କର, ସମସ୍ତେ ଟ୍ରାଏ କର। ଆଜି ଗ୍ରୀନ୍ ୟେଲୋ କ'ଣ ପାଇଁ ଆସିଛି ନା ଟିକେ ଆଖି ଉପରେ ଏଫେକ୍ଟ ପଡ଼ିବନି ଗ୍ରୀନ୍ ୟେଲୋ। ସୋ ସେଥିପାଇଁ ଟିକେ ଆଣିଲି ଆଜି ଗ୍ରୀନ୍ ବୋଲି। ହ୍ୱାଇଟ୍ ହେଲେ ବି ଟିକେ ରହିବ, ବ୍ଲାକ୍ ହେଲେ ପିଲାଙ୍କୁ ଭଲ ଲାଗୁନି। କମେଣ୍ଟ କରୁଛନ୍ତି ପିଲା, ସାର୍ ବ୍ଲାକ୍ଟା ଚେଞ୍ଜ କରନ୍ତୁ। ସୋ ଆଜି ଫାଇନାଲ୍ ବ୍ଲାକ୍ ଚେଞ୍ଜ ହେଇକି ହ୍ୱାଇଟ୍ ଆସିଥିଲା। ହ୍ୱାଇଟ୍ଟା ଟିକେ ଯେହେତୁ ଆଖି ଉପରେ ଟିକେ ଇଏ ହେବ, ସୋ ଆମେ ଆଜି ଗ୍ରୀନ୍ ଏବଂ ୟେଲୋରେ ଆଣିଛେ, ପୁରା କମ୍ଫର୍ଟେବୁଲ୍ ଲାଗୁଥିବ ସମସ୍ତଙ୍କୁ ମୁଁ ଭାବୁଛି। ଓକେ, କ୍ୱେଶ୍ଚିନ୍ସ କରିବା ଚାଲ। A content A and content B ଥିଲା, two alloys A and B। କ'ଣ ଥିଲା ନା ଗୋଟେ ଗୋଲ୍ଡ ଥିଲା ଏବଂ ଗୋଟେ ସିଲଭର ଥିଲା। କଣ୍ଟେଣ୍ଟ ଏ ଥିଲା ଏବଂ କଣ୍ଟେଣ୍ଟ ବି ଥିଲା। କଣ୍ଟେଣ୍ଟ ଏରେ ଗୋଲ୍ଡ ଏବଂ ସିଲଭରର ପରିମାଣ କେତେ ଥିଲା ନା 1:2 ଏବଂ କଣ୍ଟେଣ୍ଟ ବିରେ, ଏଇଠି କ'ଣ ଦୁଇ ଲେଖିଲି? ହଁ, କଣ୍ଟେଣ୍ଟ ବିରେ ଗୋଲ୍ଡ ଏବଂ ସିଲଭରର ପରିମାଣ କେତେ ଥିଲା ନା 1:3। ଦେଲେ ସେ କ'ଣ ପଚାରିଲା? Respect A is third alloy formed by mixing A and B. A and B mixing ଗୋଟେ ଥାର୍ଡ କଣ୍ଟେଣ୍ଟ ବନେଇଲେ। କ'ଣ ବନେଇଲେ? ଦେନ୍ ଏ ଆଣ୍ଡ ବି ମିଶିଲା କେତେ ନା ଟୁ। ଏକ ଏକ ମିଶ, 2 2 1 3, 3 1 4। ୟାକୁ ମିସ୍ କରିବାକୁ କ'ଣ କରିବାକୁ ପଡ଼ିବ ନା ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। କାହାର ନା ୟାକୁ 400 ମଲ୍ଟିପ୍ଲାଏ କର, ୟାକୁ ବି 300 ମଲ୍ଟିପ୍ଲାଏ କର। ଦେନ୍ କଣ୍ଟେଣ୍ଟ ଏରୁ କେତେ ଆସୁଛି ନା ଦୁଇ ଭାଗ ଆସୁଛି ଏବଂ କଣ୍ଟେଣ୍ଟ ବିରୁ କେତେ ଭାଗ ଆସୁଛି ନା ତିନି ଭାଗ ଆସୁଛି। ସେୟାକୁ ମଲ୍ଟିପ୍ଲାଏ କର, ୟାକୁ ମଲ୍ଟିପ୍ଲାଏ କର ନା 4 ଦୁଗୁଣେ 8, ଏଇଠୁ ଡାଇରେକ୍ଟ 8 ମଲ୍ଟିପ୍ଲାଏ କର, 4 3 ତିରିକି 9, ଏଇଠୁ ଡାଇରେକ୍ଟ 3 ମଲ୍ଟିପ୍ଲାଏ କର। ୟାକୁ ବି ଯେହେତୁ ମଲ୍ଟିପ୍ଲାଏ କଲେ 800, ୟାକୁ ବି ସମାନ କରିବାକୁ 800 ମଲ୍ଟିପ୍ଲାଏ କର, ୟାକୁ 800 ସମାନ କରିବାକୁ ମଲ୍ଟିପ୍ଲାଏ କର। କେତେ ନା ୟାକୁ 900 ମଲ୍ଟିପ୍ଲାଏ କର। ସୋ ମିଶ କେତେ ହେଇଯାଉଛି ନା 9 8 17 ଏବଂ ଏଇପଟେ କେତେ ହେଇଯାଉଛି ନା 8 ଦୁଗୁଣେ 16, 9 ତିରିକି 27, 16 27 କେତେ ନା 6 21 କେତେ ହେଇଯାଉଛି ନା 43। ସେ କ'ଣ ପଚାରିଲା ନା find the percentage of silver alloy C. Silver alloy C ଯାହା ବି ଆମର 23 43 ବାହାରିଲା, 43 ବାହାରିଲା, 43ର ପରସେଣ୍ଟେଜ୍ ପଚାରୁଛି ଟୋଟାଲ୍ ଉପରେ। କେମିତି ପରସେଣ୍ଟେଜ୍ ବାହାର କରିବା ଦେଖ, ସ୍ଲାଇଡ୍ ଏଇଥିରେ କରିଦେଉଛି, ଏଇଠି କରିଦେଉଛି। ଦେଖ, ଟୋଟାଲ୍ କେତେ ଅଛି, ପରସେଣ୍ଟେଜ୍ ଆମେ ବାହାର କରୁଛେ କେତେ ନା ଯାହା ରିମେନିଂ ଆମେ ଯାହା ପାଇଥିବା କେତେ ନା 43 ପାଇଛେ। କା ଉପରୁ ନା 43 ପ୍ଲସ୍ 17, ଟୋଟାଲ୍ କେତେ ହେଇଗଲା? ଟୋଟାଲ୍ ଆମର ହେଇଯାଉଛି 60। ହଁ, 60 ଇଣ୍ଟୁ 100। ସେୟାକୁ କଟିଦେଲେ କେତେ ହେଇଯାଉଛି ଦେଖ, କାଟାକାଟି କରିଦେଲେ ଆମର ହେଇଯାଉଛି ସିମ୍ପଲ୍ 3 3, ଇଏ 3ରେ କଟିଲା, ଇଏ 5ରେ କଟିଲା। ସୋ 43 ଇଣ୍ଟୁ 5, କୋଶ୍ଚିନ୍ ଉପରେ କହିଦେଉଛି, 43 ଇଣ୍ଟୁ 5 ବାଇ 3। ୟାକୁ ମଲ୍ଟି କଟା କରିଦିଅ, ଇଏ ହେଉଛି 5 5 20, 20 5 15, କେତେ ହେଇଯାଉଛି ନା 215 ବାଇ 3। ଇଏ କଟିକି ଯାଉଛି କେତେରେ ନା ସାତକେ ତିନି ସତା 21, .50 ରହିଯାଉଛି। ସୋ ଛଅ ଛଅ ହେଲେ 2 by 3, 2 by 3 କେତେ ନା 70, 71.2 by 3 ଆସୁଛି। So option number B is the correct answer, 71.2 by 3। କେତେ ଆସିଲା ନା option number A is the correct answer. Okay, next questions କର। 9 ନମ୍ବର ଟ୍ରାଏ କର କରିବାକୁ। ନଅଟା କ୍ୱେଶ୍ଚିନ୍ସ ପ୍ରାୟ କରିସାରିଲେଣି ପ୍ରାୟ, ଆହୁରି ପାଞ୍ଚଟା 15 ନମ୍ବର କ୍ୱେଶ୍ଚିନ୍ ଯାକେ ଆମେ ଟ୍ରାଏ କରିବା କରିବାକୁ। ଆଜି ଟିକେ କ୍ଲାସ୍ ଲେଟ୍ରେ ହେଇଗଲା, 7:30, 7:30 ହେଇଗଲା। ସୋ ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଏ କରିବା ଶୀଘ୍ର। ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ସୋ କିଛି ଆସିଥିଲି 6:30ରେ ପାଖାପାଖି ଲାଇଭ୍ ଆସିଥିଲି। 6:30ରେ କ୍ଲାସ୍ କରିବାକୁ କିଛି ପ୍ରୋବ୍ଲେମ୍ ହେଲା, ସୋ କରିପାରିଲିନି। ସୋ 7:30 ହେଇଗଲା, ଘଣ୍ଟେ ଲେଟ୍। ଦେଖ, କ୍ୱେଶ୍ଚିନ୍ସ ପଢ଼ କ'ଣ। ଯେଉଁମାନେ ବି କ୍ୱେଶ୍ଚିନ୍ସ କରିନ, ସମୟ ଦେଉଛି, ମିନିଟଟେ ପାଖାପାଖି ସମୟ ଦେଉଛି, କର, ଟ୍ରାଏ କର। ଟ୍ରାଏ କର କରିବାକୁ, ନିଜେ କ୍ୱେଶ୍ଚିନ୍ ଟ୍ରାଏ କର କରିବାକୁ, କ୍ୱେଶ୍ଚିନ୍ସ ହେଇଯିବ, ଇଜି ଲାଗିବ। ଦେଖ, A B two alloys, gold and copper. ଇଏ ବି ଗୋଲ୍ଡ ରହିଲା, ଇଏ କପର ରହିଲା, କ୍ୱେଶ୍ଚିନ୍ ସେମ୍ ରହିଲା ଭଳି ଲାଗୁଛି। ସେମ୍ ଟ୍ରାଏ କର। କେତେ ଥିଲା କଣ୍ଟେଣ୍ଟ ଏ, କଣ୍ଟେଣ୍ଟ ବି? ଏରେ କେତେ ଥିଲା ନା ଗୋଲ୍ଡର ପରିମାଣ 7 ଭାଗ ଥିଲା ବେଳେ କପରର ପରିମାଣ 2 ଭାଗ ଥିଲା। ଦେନ୍ କଣ୍ଟେଣ୍ଟ ବିରେ ଗୋଲ୍ଡର ପରିମାଣ ଯେତେବେଳେ 7 ଭାଗ ଥିଲା, ସିଲଭର ଏ କପରର ପରିମାଣ ଥିଲା 11 ଭାଗ। ସୋ ମିଶେଇ ଦିଅ, କେତେ ହେଇଯାଉଛି ନା 7 2 9, 11, 11 ପ୍ଲସ୍ 7 କେତେ ହେଇଯାଉଛି ନା 18। ସୋ ୟାକୁ ଆମେ ସେମ୍ କରିବାକୁ କ'ଣ କରିବାକୁ ପଡ଼ିବ ନା 9ର ସହିତ 2 ମଲ୍ଟିପ୍ଲାଏ କରିବାକୁ। 9ର 2 ମିଶେଇଲେ କେତେ ନା 18 ହେଇଯାଉଛି, 18 ହେଇଯାଉଛି। ସୋ 9ରେ ଯଦି 2 ମିଶିଲେ ୟାକୁ ବି 2 ମିଶ, ୟାକୁ ବି 2 ମିଶ। କ'ଣ ପଚାରିଲେ ନା equal quantity of the alloy melted is the third alloy C, the proportion of gold and copper will be. ସେ ପଚାରିଛି ପ୍ରପୋର୍ସନ୍ଟା କେତେ ହେଉଛି। ଦେଖ, ସିମ୍ପଲ୍ ଏଇଟା, 7 ଦୁଗୁଣେ 14 ପ୍ଲସ୍ 7, 14 ପ୍ଲସ୍ 7 କେତେ ହେଇଯାଉଛି ନା 21। 14 କେଉଁଠୁ ଆସିଲା? 14 କେଉଁଠୁ ଆସିଲା? ଦେଖ, 7 ଦୁଗୁଣେ 14 ଆସିଲା, ଏଇଟା ଆସିଲା 7, 21 ହେଇଗଲା। 2 ଦୁଗୁଣେ 4 ପ୍ଲସ୍ 11, 11 ପ୍ଲସ୍ 4 କେତେ ହେଉଛି ନା 15। ସୋ ୟାକୁ କାଟ, ପ୍ରପର୍ ରେସିଓ ଗୋଟେ ହେବାକୁ ଆଗ ଇଏ ତ କଟିବ। ପ୍ରପର୍ ରେସିଓ କେତେବେଳେ ହେବ ନା ଯେତେବେଳେ HCF 1 ହେଉଥିବ, ଯାହାର ଗସାଗୁ 1 ହେଉଥିବ ତାକୁ ପ୍ରପର୍ ରେସିଓ କୁହାଯାଏ। ସମସ୍ତେ ବୁଝିପାରିଲେ ପ୍ରପର୍ ରେସିଓ କାହାକୁ କୁହାଯାଏ? ଇଏ ହେଲା 11। ସୋ ୟାକୁ କାଟ, 3ରେ କାଟିଲେ 3 ସନ୍ତା 21, ଇଏ 15, 15, 3 ପଞ୍ଚା 15। ସୋ 7:5 କେଉଁଠି ଅଛି? So option number C is the correct answer. ଯେଉଁମାନେ ବୁଝିପାରିଲନି, ଭିଡ଼ିଓଟା ଟିକେ ରିଭ୍ୟୁ କରିକି ଦେଖିଦେବ, କ୍ୱେଶ୍ଚିନ୍ସ ଆରାମସେ ବୁଝିପାରିବ, କିଛି ନାହିଁ, ଡିଫିକଲ୍ଟ ନାହିଁ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ସ କର। 10 ନମ୍ବର କ୍ୱେଶ୍ଚିନ୍ସ ଟିକେ ଡିଫରେଣ୍ଟ ହେଲା, ଟିକେ ଡିଫରେଣ୍ଟ ରହିଲା, ଟିକେ ଜଷ୍ଟ ଟିକେ। 1 ନମ୍ବର ଯଦି କ୍ୱେଶ୍ଚିନ୍ କରିଥିଲେ ତା ଭଳିଆ ହିଁ 10 ନମ୍ବର, କିନ୍ତୁ ଟିକେ ଡିଫରେଣ୍ଟ ରହିଲା। କ୍ୱେଶ୍ଚିନ୍ସ ଫାଷ୍ଟ ବୁଝ, ପଢ଼ କ'ଣ ରହୁଛି କ୍ୱେଶ୍ଚିନ୍। ଘଣ୍ଟେ ପାଖାପାଖି କ୍ଲାସ୍ କରିଦେବା, 10ଟା କ୍ୱେଶ୍ଚିନ୍ ଆଉ 5ଟା କ୍ୱେଶ୍ଚିନ୍ସ କରିଦେବା ପ୍ରାୟ, ଯାହା ଆପଣମାନଙ୍କୁ ଇଜି ରହିବ। ଓକେ, ଯେଉଁମାନେ ଆନ୍ସର୍ କଲେଣି ଭଲ, ଗୁଡ୍ ଗୁଡ୍ ଗୁଡ୍, ଉତ୍ତମ ଉତ୍ତମ, ଆନ୍ସର୍ କରିଚାଲ। ସମସ୍ତେ ତ ରେସିଓ ପ୍ରପୋର୍ସନ୍ ପୂର୍ବରୁ କେଉଁଠି ବି ଯାହା ବି ୟୁଟ୍ୟୁବରୁ ଯିଏ ବି ଫିଜିକାଲ୍ କ୍ଲାସ୍ କାଳେ କେଉଁ ଯେଉଁମାନେ ଯାଇଥିବେ, ଏବେ ତ ଲକଡାଉନରେ ସବୁ ବନ୍ଦ ଥିବ, ଫିଜିକାଲ୍ କ୍ଲାସ୍ କେତେ ବି ପିଲା ଯାଇଥିବେ। ସୋ ସମସ୍ତେ ଟ୍ରାଏ କର କିନ୍ତୁ ଆନ୍ସର୍ କରିବାକୁ, ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗିବ ଯେ ପିଲା ବୁଝୁଛନ୍ତି। ଯେଉଁମାନେ ବୁଝୁଛନ୍ତି ୱାଇ ଗୋଟେ ଗୋଟେ ଲେଖନ୍ତୁ ଲାଇଭ୍ ଚାଟ୍ରେ, ୱାଇ ୱାଇ। ଯେଉଁମାନେ ବୁଝୁଛନ୍ତି ୱାଇ ୱାଇ ଗୋଟେ ଲେଖନ୍ତୁ, ମୁଁ ଜାଣିବି ଯେ କେଉଁମାନେ କେଉଁମାନେ ମୋ କ୍ଲାସ୍କୁ ବୁଝିପାରୁଛନ୍ତି କି ବା କି ପଢ଼ାରେ ଚେଞ୍ଜ କରିବା। ଓକେ, କ୍ୱେଶ୍ଚିନ୍ ଦେଖ। The content two vessel containing water and milk 2:3। ଯୋଡ଼ିଏ କଣ୍ଟେଣ୍ଟ ରହିଲା, ଯୋଡ଼ିଏ କଣ୍ଟେଣ୍ଟ କ'ଣ ନା ଫାର୍ଷ୍ଟ କଣ୍ଟେଣ୍ଟରେ ୱାଟର ଏବଂ ମିଲ୍କର ପରିମାଣ କେତେ ଥିଲା ନା 2:3। ସେକେଣ୍ଡ କଣ୍ଟେଣ୍ଟରେ କେତେ ଥିଲା ନା 4:5। ତାହେଲେ କ୍ୱେଶ୍ଚିନ୍ସ କ'ଣ ହେଲା? Mixed in the ratio 1:2, are mixed in the ratio 1:3, 1:2। ଯେତେବେଳେ ମିକ୍ସ ହେଇଯାଉଛନ୍ତି ଯୋଡ଼ାକ, ଯେତେବେଳେ ନୂଆ କଣ୍ଟେଣ୍ଟ ଗୋଟେ ଆସୁଛି, ଯେତେବେଳେ ଏଇଠୁ ଆସିଲା, ଏଇଠୁ ସବୁ ଆସିଲା ପରେ ମିକ୍ସଡ ରେସିଓ କେତେ ହେଇଯାଉଛି ନା 1:2 ରହିଯାଉଛି। Then resulting mixture will be hot and ratio, sorry sorry, ନାହିଁ, ଏଇଟା କିଛି ନାହିଁ।
ମଧୁର ପ୍ରଥମ ଯୋଡ଼ାକ ମିଶିଗଲା ପରେ ସେ ଯେଉଁ ଆସୁଛନ୍ତି ରେଜଲ୍ଟିଂ, ଏକରୁ ଆସିଲା କେତେ ନା ଇଏ ହେଲା, ଏକରୁ ଆସିଛି ଏକ ଭାଗ, ଦୁଇରୁ ଆସିଲା ଦୁଇ ଭାଗ। ମିଶିଗଲା ପରେ ତା ରେଜଲ୍ଟଟା କେତେ ଆସିବ? କୋଶ୍ଚିନ୍ସ ଏଇଆ ପଚାରିଲା। ଯେମିତି ଆମେ ପ୍ରୋସେସ୍ରେ କରୁଛେ, ଏମିତି ହିଁ କୋଶ୍ଚିନ୍ସ ପଚାରିଲା। ଦେଖ, ଟ୍ରାଏ କର କରିବାକୁ। କଣ୍ଟେଣ୍ଟ ଏ ଏବଂ କଣ୍ଟେଣ୍ଟ ବି ଥିଲା। କ'ଣ ଥିଲା ନା ୱାଟର ମିଲ୍କ। ୱାଟର ପରିମାଣ ଯେତେବେଳେ ଦୁଇ ଥିଲା, ମିଲ୍କର ପରିମାଣ କେତେ ଥିଲା ନା ତିନି ଥିଲା। ଯେତେବେଳେ ସେକେଣ୍ଡ କଣ୍ଟେଣ୍ଟରେ ୱାଟରର ପରିମାଣ ଚାରି ଥିଲା, ମିଲ୍କର ପରିମାଣ କେତେ ଥିଲା ନା ପାଞ୍ଚ ଥିଲା। ସୋ ମିଶାଇ ଦିଅ, ତିନି ଦୁଇ ପାଞ୍ଚ, ପାଞ୍ଚ ଚାରି ନଅ। ୟାକୁ ବି ସମାନ କରିବାକୁ ଆମେ ମଲ୍ଟିପ୍ଲାଏ କର, ମଲ୍ଟିପ୍ଲାଏ କର, ୟାକୁ ନଅ ସହିତ ମଲ୍ଟିପ୍ଲାଏ କର, ୟାକୁ ପାଞ୍ଚ ସହିତ ମଲ୍ଟିପ୍ଲାଏ କର। ହେଲା, ସମାନ କଲେ। ଦେନ୍ କ'ଣ ହେଲା ନା ଏକରୁ ଆସିଲା ଏକ ଭାଗ, ଦୁଇରୁ ଆସିଲା ଦୁଇ ଭାଗ। କଣ୍ଟେଣ୍ଟ ଏରୁ ଆସିଲା ଏକ ଭାଗ, କଣ୍ଟେଣ୍ଟ ଦୁଇରୁ ଆସିଲା ଦୁଇ ଭାଗ। ତାହେଲେ ରେସିଓ ବାହାର କର। ନ୍ୟୁ ଯେଉଁ ମିକ୍ସଡ ହେଲା ପରେ ଯାହା ବି କଣ୍ଟେଣ୍ଟରେ ରହିଲା, ତାର ଆମେ ରେସିଓ ବାହାର କରିବା। ଦେଖ, ନଅ କେ ନଅ, ପାଞ୍ଚ ଦୁଗୁଣେ 10। ୟାକୁ ବି ମଲ୍ଟିପ୍ଲାଏ କର ନଅ ସହିତ, ୟାକୁ ବି ମଲ୍ଟିପ୍ଲାଏ କର ନଅ ସହିତ, ପାଞ୍ଚ ଦୁଗୁଣେ 10। ୟାକୁ ବି 10 ସହିତ ମଲ୍ଟିପ୍ଲାଏ କର, ୟାକୁ ବି 10 ସହ ମଲ୍ଟିପ୍ଲାଏ କର। ସୋ ଦେଖ କେତେ ହେଉଛି ନା ନଅ ଦୁଗୁଣେ 18, 18 ପ୍ଲସ୍ 40, 18 ପ୍ଲସ୍ 40 କେତେ ହେଉଛି ନା 58। ଦେନ୍ ନଅ ତିରିକି 27, 27 ପ୍ଲସ୍ 50 କେତେ? 27, 77। ସୋ 77 ଏବଂ 50 ରେସିଓ ଆସୁଛି। ସୋ କେତେ ଅଛି? 58 77। ଦେଖ, option number B is the correct answer. I think ସମସ୍ତେ ବୁଝିପାରିଥିବେ। ଯିଏ ବି ବୁଝିପାରିଲନି, ମୁଁ କମେଣ୍ଟ ଲାଇଭ୍ ଚାଟ୍ ଦେଖୁଛି, ଆପଣମାନେ ପ୍ରିଭ୍ୟୁ କରି କରି ଦେଖିଦିଅନ୍ତୁ, ମାନେ ପଛକୁ ଟିକେ କରି କରି ଦେଖିଦେବେ, ଇଜିଲି ବୁଝିଯିବେ, କିଛି ଡିଫିକଲ୍ଟ ନାହିଁ। କୋଶ୍ଚିନ୍ସ କରିବାର ଅଛି। 11 ନମ୍ବର କୋଶ୍ଚିନ୍ସ କର। ସେମ୍ ଅଛି କୋଶ୍ଚିନ୍ସ, କିଛି ବି ଡିଫରେନ୍ସ ନାହିଁ। ଟ୍ରାଏ କର କରିବାକୁ, ହେଇଯିବ। ଯେଉଁମାନଙ୍କୁ ବି ହେଇପାରୁନି, କିଛି ଟେନସନ୍ ନେବାର ନାହିଁ, ଟ୍ରାଏ କରନ୍ତୁ। ସମସ୍ତଙ୍କର ଥୋଡ଼ି ନା ହୋଇଯାଏ। ପ୍ରଥମେ ପ୍ରାକ୍ଟିସ୍ କର, ପରଫେକ୍ଟ ବନ, ପ୍ରାକ୍ଟିସ୍ କରିଚାଲ। ଯାଇ ମୁଁ କୋଶ୍ଚିନ୍ସ କରୁଛି, ସେଗୁଡ଼ା PDF ମୁଁ ସେଣ୍ଡ କରିଦେବି। କିଛି କମ୍ପ୍ୟୁଟର କ୍ଲାସ୍ 7, 6 ଏବଂ 7ର କିଛି ସେଣ୍ଡ କରିନି। ଆଜି ମୁଁ ରାତିରେ ସେଣ୍ଡ କରିଦେବି, କିଛି ସେଣ୍ଡ କରିଦେବି, ଆପଣ ପାଇଯିବେ। ଏବଂ ମ୍ୟାଥର PDF send କରିଦେଇଥିଲି ଲାଷ୍ଟ ଟାଇମ୍, କୋଶ୍ଚିନ୍ସ ମୁଁ ସେଣ୍ଡ କରିଥିଲି। ଆଜି ବି କୋଶ୍ଚିନ୍ସ ସେଣ୍ଡ କରିବି। ଆପଣ ନୋଟ୍ ବନେଇକି, ଗୋଟିଏ ଗୋଟିଏ ନୋଟ୍ ବନେଇକି କୋଶ୍ଚିନ୍ସ ଲେଖନ୍ତୁ ଏବଂ ଆନ୍ସର୍ କରନ୍ତୁ, ସଲ୍ୟୁସନ୍। ଏବେ ସଲ୍ୟୁସନ୍ କରନ୍ତୁ। କ୍ଲାସ୍ ସରିଲା ପରେ ଆପଣ ପୁଣି କୋଶ୍ଚିନ୍ ଦେଖିବେ, ସଲ୍ୟୁସନ୍ କରିବେ। ସୋ ଆପଣଙ୍କର ଦୁଇଥର ପ୍ରାକ୍ଟିସ୍ ହେଇଯିବ ଇଜିଲି। ଦେଖ, ଏ କଣ୍ଟେଣ୍ଟ ଟୁ ଭେସେଲ୍, ଟୁ ଭେସେଲ୍ ରହିଲା କ'ଣ ନା କ୍ଷୀର ପାଣି ରହିଲା, କ୍ଷୀର ପାଣି ଏବଂ କଣ୍ଟେଣ୍ଟ ଯେଉଁ ରହିଲା ଏ ବି ରହିଲା। ପ୍ରଥମେ ଏତିକି ବେସିକ୍ ଷ୍ଟ୍ରକ୍ଚର୍ ବନେଇଦେଲେ ଖାତାରେ। ଦେନ୍ କରନ୍ତୁ, ଫାର୍ଷ୍ଟ କଣ୍ଟେଣ୍ଟ କେତେ ଥିଲା ନା 3 4 ଥିଲା, ସେକେଣ୍ଡ କଣ୍ଟେଣ୍ଟରେ 5 4। ଦେଖ, ଏଠି 3 4 ଏବଂ 5 4 ମିଶାଇ ଦିଅ, କେତେ ହେଇଯାଉଛି ନା 4 3 7, 5 4 9। ଇଏ ତ ସେମ୍ ହେଉନି। ୟାକୁ କ'ଣ କରିବା ନା ୟାକୁ ସେମ୍ କରିବାକୁ ଆମେ ମଲ୍ଟିପ୍ଲାଏ କରିବା କାହା ସହ ନା ୟାକୁ 9 ସହିତ ମଲ୍ଟିପ୍ଲାଏ କରିବା, ୟାକୁ ବି 7 ସହ ମଲ୍ଟିପ୍ଲାଏ କରିବା। ଦେଖ, ମଲ୍ଟିପ୍ଲାଏ କରିଦେଲେ। Then mixed in the ratio, ଏକରୁ କେତେ ଭାଗ ଆସୁଛି ନା କଣ୍ଟେଣ୍ଟ ଏରୁ ଏକ ଭାଗ ଆସିଲା ବେଳେ କଣ୍ଟେଣ୍ଟ ବିରୁ ଚାରି ଭାଗ ଆସୁଛି। ସୋ ୟାକୁ ମଲ୍ଟିପ୍ଲାଏ କେତେ ଅଛି ନା 9 ହେଇଯାଉଛି, ୟାକୁ 7 ଚଉକ 28। ସୋ ୟାକୁ ସିମ୍ପଲ୍ ମଲ୍ଟିପ୍ଲାଏ କର, କେତେ ହେଉଛି ନା 9, ୟାକୁ ବି 9 ସହ ମଲ୍ଟିପ୍ଲାଏ କର, 7 ଚଉକ 28 ଇଣ୍ଟୁ 28, ୟାକୁ ବି 28 ସହ ମଲ୍ଟିପ୍ଲାଏ କର, ଚାରିକି 28 ସହ ମଲ୍ଟିପ୍ଲାଏ କର, କେତେ ହେଉଛି ଦେଖ ନା 9 ତିରିକି 27 ପ୍ଲସ୍ 28 ପଞ୍ଚା କେତେ? 28 28 ପଞ୍ଚା 140, 140 ପ୍ଲସ୍ 27 କେତେ? 160, 167। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖ, 9 ଚଉକୁ 36 ପ୍ଲସ୍ 28 ଚଉକ 8 କଲେ 7 ପୁଣି 8 8 24, ହଁ 12, 112, 112 ହେଲା। ଦେନ୍ ୟାକୁ ଅପସନ୍ ଅଛି କି? ଇଏ କ'ଣ 112 ହେଲା? ଇଏ 28 ଚଉକୁ 112, 112 ପ୍ଲସ୍ 9, 112 ପ୍ଲସ୍ 9 ଚଉକୁ 36 କେତେ ହେଇଛି ନା 148, 136 ପ୍ଲସ୍ 112 ପ୍ଲସ୍ 136। ଦେଖ, 167 ପ୍ଲସ୍ 148 ଅଛି। ଅପସନ୍ ନମ୍ବର କେଉଁଥିରେ ଅଛି ନା ଅପସନ୍ ନମ୍ବର ସିରେ ଅଛି। I think ସମସ୍ତେ ବୁଝିପାରିଥିବେ 11 ନମ୍ବର କୋଶ୍ଚିନ୍ ଭାବୁଛି। ଯେଉଁମାନେ ବି ବୁଝିପାରିଲେନି କଥା, ଏଇ ଟାଇପ୍ର ଆମେ କୋଶ୍ଚିନ୍ ତିନି ଚାରିଟା ଏଇଠି କଲେଣି, ସମସ୍ତେ ବୁଝିପାରିଥିବେ। ଦେନ୍ ଟିକେ କୋଶ୍ଚିନ୍ସ ଭେରାଇଟିକି ଯିବା। 12 ନମ୍ବର କୋଶ୍ଚିନ୍, ଟିକେ କୋଶ୍ଚିନ୍ ଚେଞ୍ଜ କରିବା। 12 ନମ୍ବର କୋଶ୍ଚିନ୍ସ କର ସମସ୍ତେ। 12 ନମ୍ବର କୋଶ୍ଚିନ୍ସ ଭଳି ତିନିଟା ଖଣ୍ଡେ କୋଶ୍ଚିନ୍ସ କରିବା। ତିନିଟା କୋଶ୍ଚିନ୍ସ କରିକି ନେକ୍ସଟ ଆଜି କ୍ଲାସ୍କୁ ଶେଷ କରିଦେବା ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ମଡ଼େଲ୍ ପଢ଼ିବା। ନେକ୍ସଟ କ୍ଲାସ୍ ଆଉ ଗୋଟେ ମଡ଼େଲ୍ ପଢ଼ିବା ଏବଂ କରିବା।
ଏଇ କ୍ୱେଶ୍ଚିନ୍ସ କରିଦିଅ, 12, 13, 14, 12, 13, 14, ଏଇ ଟାଇପ୍ର ଗୋଟେ ଗୋଟେ ମଡ଼େଲ୍ ଅଛି। ଟ୍ରାଏ କର କରିବାକୁ। ତିନିଟା 12 ନମ୍ବର ଟ୍ରାଏ କର। କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ଅଛି, ବୁଝିଗଲେ ହେଇଯିବ, ଟ୍ରାଏ କର। ଓକେ, କ୍ୱେଶ୍ଚିନ୍ସ କର। Two alloy contain silver and copper ଥିଲା, ଯୋଡ଼େ କଣ୍ଟେଣ୍ଟ ଥିଲା। ଦେନ୍ ରେସିଓ 3:1, ଆଉ ଗୋଟେ ଥିଲା 5:3। In the what ratio, କ'ଣ ପଚାରିଲା? In the what ratio the two alloy should be added together get new alloy having silver, copper and ratio 2:1? Question କ'ଣ ଦେଲା? Content 1, content 2, content 3 ଦେଲା। କଣ୍ଟେଣ୍ଟ ୱାନ୍ରେ କେତିକି ପରିମାଣ ରହିଲା ନା 3:1, କଣ୍ଟେଣ୍ଟ ଟୁରେ 5:3। କଣ୍ଟେଣ୍ଟ ଯେଉଁ ସି ହେଲା କେଉଁଟା ନା ଏ ପ୍ଲସ୍ ବି ମିଶିକି କଣ୍ଟେଣ୍ଟ ଥ୍ରୀରେ ଯେତେବେଳେ ମିଶିଲା, ଆମେ ଦେଖିଲେ ରେସିଓ କେତେ? 2:1। ଦେନ୍ କ୍ୱେଶ୍ଚିନ୍ସ କ'ଣ ପଚାରିଲା ନା in the what ratio alloy should be added together new alloy having silver? ଏଇଟାରୁ କେତେ ଆସିଲା ଏବଂ ବିରୁ କେତେ ଆସିଲା? ଏରୁ କେତେ ଆସିଲା, ବିରୁ କେତେ ଆସିଲା ପଚାରିଲା। ଏରୁ କେତେ ଆସିଲା ଏବଂ ବିରୁ କେତେ ଆସିଲା। ସୋ କ୍ୱେଶ୍ଚିନ୍ସ I think ସମସ୍ତେ ବୁଝିଲ ତା କନସେପ୍ଟଟା କ'ଣ ଥିଲା। ତାପରେ ଆମେ କ୍ୱେଶ୍ଚିନ୍ସ କରିବା। ଏଇ କ୍ୱେଶ୍ଚିନ୍ସ ଗୁଡ଼ା ଇକ୍ୱେସନ୍ରେ ବି କରିପାରିବା। ଯଦି ଇକ୍ୱେସନ୍ରେ ଟିକେ ଲେଟ୍ ହେଇପାରିବ, ସଲ୍ଭ ମଲ୍ଟିପ୍ଲାଏ କର, ଇଏ କର। ଏଇଟା ପାଇଁ ଏଇ ମେଥଡ଼ରେ, ରେସିଓ ମେଥଡ଼ରେ ଆମେ କରୁଛେ, ବେଟର୍ ହେବ। କନସେପ୍ଟ ବି ବୁଝ, କ୍ୱେଶ୍ଚିନ୍ସ କର, ବେଟର୍ ହେବ ଆପଣମାନଙ୍କ ପାଇଁ। ଟ୍ରାଏ କର। ଦେଖ, କ୍ୱେଶ୍ଚିନ୍ସ ଟିକେ ଲେନ୍ଦି ରହିବ, ଲେନ୍ଦି ନାହିଁ, କ୍ୱେଶ୍ଚିନ୍ସ ଇଜି ଅଛି। ଦେଖ, ସିମ୍ପଲ୍ ଲେଖ। କଣ୍ଟେଣ୍ଟ ଏ, ତିନିଟା କଣ୍ଟେଣ୍ଟ ଥିଲା କରିଥିଲି, କଣ୍ଟେଣ୍ଟ ବି, କଣ୍ଟେଣ୍ଟ ସି, ତିନିଟା କଣ୍ଟେଣ୍ଟ ଫାଷ୍ଟ ଦେଖ କରିଥିଲି ଯେ କେତେ କ'ଣ କ'ଣ ରେସିଓ ଥିଲା ନା କଣ୍ଟେଣ୍ଟ ଏରେ 3:1 ରେସିଓ ଥିଲା, କଣ୍ଟେଣ୍ଟ ବିରେ 5:3 ରେସିଓ ଥିଲା, କଣ୍ଟେଣ୍ଟ ସିରେ 2:1 ରେସିଓ ହେଲା ମିଶିଲା ପରେ। ଦେନ୍ ୟାକୁ ମିଶ, ୟାକୁ ମିଶ, ୟାକୁ ମିଶ, କେତେ? 3 1 4, 5 3 8, 2 1 2 1 3, 4 8 3 ହେଲା। ସୋ କିଏ ବି ସମାନ ନାହାନ୍ତି। ସୋ ସମାନ କରିବାକୁ ଆମେ କ'ଣ କରିବାକୁ ପଡ଼ିବ ନା ଏଇଠି ଇନଭର୍ସ ରେସିଓ ପଡ଼ିବ। ଇନଭର୍ସ ରେସିଓ କ'ଣ ନା ଫାଷ୍ଟ ଏର ଭ୍ୟାଲୁ ବାହାର କରିବାର ଅଛି ତ ନା ବିକୁ ସି ମଲ୍ଟିପ୍ଲାଏ କର, ଅପୋଜିଟ୍ ଯୋଡ଼ାକୁ ମଲ୍ଟିପ୍ଲାଏ କର। ଦେଖ, 4 ଇଣ୍ଟୁ କେତେ ହେଉଛି ନା 8 ତିରିକି 24, ୟାକୁ 424 ମଲ୍ଟିପ୍ଲାଏ କର। ଦେନ୍ ସେକେଣ୍ଡ କ'ଣ ହେଇଯାଉଛି? 8, 8 ରଖିଲେ 4 ତିରିକି 12 ଏବଂ ସିରେ କେତେ? 3, 8 ଚଉକ 32, ମଲ୍ଟିପ୍ଲାଏ କଲ। ଏଇ ଯାଏଁକେ ପ୍ରୋସେସ୍ ସମସ୍ତେ ବୁଝିଲ? ୟେସ୍ ଅର୍ ନୋ ଲେଖ ଲାଇଭ୍ ଚାଟ୍ରେ, ୟେସ୍ ଲେଖ ସମସ୍ତେ ଯେଉଁମାନେ ବୁଝିଲ, ଯେଉଁମାନେ ନ। ଓକେ, ଦେଖ, ଏତିକି ହେଲା। ତାପରେ କ'ଣ କରିବା? ୟାକୁ କିମ୍ବା ୟାକୁ ଆମେ ମଲ୍ଟିପ୍ଲାଏ କରିବା କାହା ସହ ନା 2400, କାରଣ ଇଏ ବି ଇକ୍ୱାଲ୍ ଟୁ ହେଲା, ଇଏ ଇକ୍ୱାଲ୍ ଟୁ ହେଲା, ଇଏ ଇକ୍ୱାଲ୍ ଟୁ ହେଲା, ଇଏ ବି ଇକ୍ୱାଲ୍ ଟୁ ହେଲା। ସୋ ୟାକୁ ଯେହେତୁ ଆମେ ଇକ୍ୱାଲ୍ ଟୁ କଲେ, ୟାକୁ ବି ଇକ୍ୱାଲ୍ ଟୁ କରିବାକୁ ପଡ଼ିବ। ୟାକୁ ବି କେତେ କାହା ସହ ନା 2400 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ୟାକୁ କାହା ନା 1200 ମଲ୍ଟିପ୍ଲାଏ କରିବ, ୟାକୁ 3200 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ୟାକୁ କାହା ସହ ନା ୟାକୁ 2400 ମଲ୍ଟିପ୍ଲାଏ କରିବ, ୟାକୁ 1200 ଏବଂ ୟାକୁ 3200 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଠି ଗୋଟେ ଗାର ପକାଇ ଦେଉଛି, ନହେଲେ ମିଶିଯିବ। କ'ଣ ହେଲା? ତାପରେ କ'ଣ କରିବ? ଏତିକି ଯାଏଁ ପ୍ରୋସେସ୍ ଦେଖିଲ। ତାପରେ ଆଇଦର କ'ଣ, ଆଇଦର କାହାକୁ ଏଇଟା କାହାର ରେସିଓ ଅଛି, କପରକୁ ନେବ, ନହେଲେ ଆଇଦର ସିଲଭରକୁ ନେବ, ଯାହାର ଗୋଟାକର ନେଇକି ମିକ୍ସଚର ଆଲିଗେସନ୍ ଫର୍ମୁଲା ପକାଇବ। ଏଇଠି ମିକ୍ସଚର ଆଲିଗେସନ୍ କରିବା ବ୍ଲୁ କଲର୍ରେ। ଦେଖ, ଜଣକୁ ନେବ, ଆଇଦର ଏଇ କଲମକୁ ନେବ, ଆଇଦର ଏଇ କଲମକୁ ନେବ। କଲମକୁ ନେଲ, ଦେଖ କେତେ ହେଇଯାଉଛି। ଆମେ କପର ନେଇକି ବାହାର କରିବା। କଣ୍ଟେଣ୍ଟ ଏରେ କେତେ ହେଇଯାଉଛି ନା 24, କଣ୍ଟେଣ୍ଟ ବିରେ କେତେ ହେଇଯାଉଛି ନା 12 ତିରିକି 36। ଦେନ୍ କଣ୍ଟେଣ୍ଟ ସି ରେ କେତେ ହେଲା ମିଶିଲା ପରେ? 32। ସୋ ମିକ୍ସଚର ଆଲିଗେସନ୍ ସମସ୍ତେ ଯିଏ ବି ପଢ଼ିଛ ନ ପଢ଼ିଛ, ଆମେ କ୍ଲାସ୍ କରିବା। ସୋ ଏବେ ଦେଖ, କ୍ୱେଶ୍ଚିନ୍ସ କର। ମିକ୍ସଚର ଆଲିଗେସନ୍ କ'ଣ? ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ୟାକୁ ଏଇଠୁ ଫେଡ଼ିବା ହେଲେ ଆମକୁ ରେସିଓ ବାହାର କରିବ, ଏ is two Veer ratio ବାହାର ପଡ଼ିବ। ପରସେଣ୍ଟେଜରେ ୟୁଜ୍ ହୁଏ, ସବୁଥିରେ ୟୁଜ୍ ହୁଏ। ଦେଖ, ବାହାର ଫେଡ଼ ନା 36ରୁ 32 ଗଲେ କେତେ ନା 4। ୟାକୁ ଫେଡ଼ିଲେ, ତାପରେ ଫେଡ଼ 24ରୁ 32। 24ରୁ 32 କ'ଣ ନା ମିକ୍ସଚର ଆଲିଗେସନରେ ଯେଉଁ ସଂଖ୍ୟାଟା ବଡ଼ ଥିବ, ସେଇଥିରୁ ଉପର ସଂଖ୍ୟା ହେଉ କି ସେ ତଳ ସଂଖ୍ୟା ହେଉ, ଫେଡ଼ା ହେବ, ଯେଉଁ ସଂଖ୍ୟାଟା ବଡ଼ ଥିବ। ସୋ 32ରୁ 24 ଫେଡ଼ କେତେ ହେଇଯାଉଛି? 32ରୁ 24 ହେଲେ କେତେ ହେଇଯାଉଛି ନା 8। ସୋ ୟାକୁ ପ୍ରପର୍ ରେସିଓ କର, କେତେ ହେଇଗଲା ଇଏ ନା 1:2। So option number C is the correct answer. I think ସମସ୍ତେ ବୁଝିଲ।
ନେକ୍ସଟ କ୍ୱେଶ୍ଚିନ୍ସ କର, 13 ନମ୍ବର କ୍ୱେଶ୍ଚିନ୍ସ କର, 13 ନମ୍ବର କ୍ୱେଶ୍ଚିନ୍ସ କର। 14 ନମ୍ବର କ୍ୱେଶ୍ଚିନ୍ସ ହୋମୱାର୍କ ରହିଲା। ହୋମୱାର୍କ କହି ରହିଲା, କ୍ୱେଶ୍ଚିନ୍ସ କମେଣ୍ଟ କରିବ କେଉଁଠି? ଭିଡ଼ିଓରେ କମେଣ୍ଟ କରିବ। ଯାହାର କମେଣ୍ଟ ଭଲ ଆସିଥିବ ଏବଂ କରେକ୍ଟ ଶୀଘ୍ର ଆସିଥିବ, କାଲି ତାକୁ ତାର କମେଣ୍ଟ ଆମେ ଶୋ କରିବା। ସିଏ କେତେ ବୁଝିଛି ଆମେ ଜଣାପଡ଼ିବ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର କରିବା ଏଇଟା। ଦେନ୍ ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଦେବି। 14 ନମ୍ବରଟା ହୋମୱାର୍କ ରହିଲା, ମୁଁ ଲେଖିଦେଉଛି ବଡ଼ ବଡ଼ ଅକ୍ଷରରେ ହୋମୱାର୍କ। PDF ଆପଣଙ୍କୁ କାଲି, PDF କାଲି। ଯାହାର ୟାର ବି ବଳକା କ୍ୱେଶ୍ଚିନ୍ସ ଅଛି, କିଛି ବି କ୍ୱେଶ୍ଚିନ୍ସ କେତେ ନମ୍ବର ନେଇକି ଅଛି? କ୍ୱେଶ୍ଚିନ୍ସ ଅଛି 24 ନମ୍ବର ଯାକେ। 24 ନମ୍ବର ନାକେ କ୍ୱେଶ୍ଚିନ୍ସ କରିସାରିଲା ପରେ ଆମେ PDF send କରିବା। ଇଏ ରହିଲା ହୋମୱାର୍କ, ସମସ୍ତେ ଲେଖିଦିଅ 14 ନମ୍ବର ହୋମୱାର୍କ। 13 ନମ୍ବର କରିବା। ଦେଖ କନସେପ୍ଟ ଦେଖ, ସେଇ କନସେପ୍ଟ, ପୁରା ସେମ୍ କନସେପ୍ଟ, ଖାଲି ଭ୍ୟାଲୁ ଚେଞ୍ଜ ହେଇଛି। କଣ୍ଟେଣ୍ଟ କେତେ ଥିଲା ନା ଏ ବି ସି ତିନିଟା କଣ୍ଟେଣ୍ଟ ଥିଲା। ଫାର୍ଷ୍ଟ କେତେ ଥିଲା ନା 2 1, ସେକେଣ୍ଡ କଣ୍ଟେଣ୍ଟରେ 4 1, ଥାର୍ଡ଼ କଣ୍ଟେଣ୍ଟରେ 3 1। ମଲ୍ଟି ମିଶ କେତେ ହେଇଯାଉଛି? ଇଏ କେତେ, ଇଏ କେତେ, ଇଏ କେତେ? 2 1 3, 4 1 5, 3 1 4। ୟାକୁ ସେମ୍ କର। ସେମ୍ କରିବାକୁ କ'ଣ ନା ୟାକୁ ମଲ୍ଟିପ୍ଲାଏ କରିବା କାହା ସହ ନା ଅପୋଜିଟ୍ରେ ଥିବ। 5 4 କେତେ ନା 20। ଦେନ୍ 5 ସହ କାର୍ଡ଼କୁ ମଲ୍ଟିପ୍ଲାଏ କରିବା ନା 4 ଇଣ୍ଟୁ 3 କେତେ ନା 12। ଦେନ୍ ୟାକୁ 4 ବାହାର କଲେ 5 ଇଣ୍ଟୁ 3 କେତେ ନା 15। ୟାକୁ ଯେହେତୁ ୟାକୁ ୟା ସହିତ ମଲ୍ଟିପ୍ଲାଏ କରେ ସମାନ ହେବାକୁ, ୟାକୁ ବି କ'ଣ ମଲ୍ଟିପ୍ଲାଏ କରିବା ନା ୟା ସହିତ ସମାନ ହେବାକୁ। ଆମେ କ'ଣ ନା କୋଶ୍ଚିନ୍ସ ମୁଁ ଟିକେ କହିଦେଉଛି, ଗୋଟେ ସହ ମଲ୍ଟିପ୍ଲାଏ କର, ଯାହା ଯାହା ବି ଗୋଟେ ସହ ମଲ୍ଟିପ୍ଲାଏ କର, କୋଶ୍ଚିନ୍ସ ହେଇଯିବ, କିଛି ଟେନସନ୍ ନାହିଁ। ୟାକୁ 1 ସହ ମଲ୍ଟିପ୍ଲାଏ କର, ନା 1 ଅଛି, ଆମକୁ ସୁବିଧା ହେବ ମିକ୍ସଚର ଆଲିଗେସନ୍ କରିବାକୁ, ରେସିଓ ବାହାର କରିବାକୁ। କ'ଣ ପାଇଁ ଆମେ 2 4 3 ଶହ ନେଇକି ବଡ଼ କରିବା? କାଲକୁଲେସନ୍ ଭୁଲ ହେବ, ଅଧିକ ଲେନ୍ଥ ହେଇଯିବ। ସୋ ୟାକୁ ସିମ୍ପଲ୍ କାହା ସହ ମଲ୍ଟିପ୍ଲାଏ କର ନା କପର ସହ ମଲ୍ଟିପ୍ଲାଏ କରିଦିଅ। କେତେ? ୟାକୁ 20 ମଲ୍ଟିପ୍ଲାଏ କର, ୟାର କେତେ ନା 12, ୟାର କେତେ ନା 15। ମଲ୍ଟିପ୍ଲାଏ କଲା ପରେ ରେ ତାକୁ ମିକ୍ସଚର ଆଲିଗେସନ୍ ବନେଇବା। କେତେ ନା ଏର ଭ୍ୟାଲୁ ଆସିଲା କେତେ ନା ଏର ଭ୍ୟାଲୁ ଆସିଲା 20, ବିର ଭ୍ୟାଲୁ ଆସିଲା କେତେ ନା 12, ସିର ଭ୍ୟାଲୁ କେତେ ଆସିଲା ନା 15। ସୋ ସିମ୍ପଲ୍ ରେସିଓ ବାହାର କର, ରେସିଓ ବାହାର କର। 12ରୁ 15 ଗଲେ କେତେ? 15ରୁ 12 ଯିବ ପରା। 15ରୁ 12 ଗଲେ କେତେ ହେଇଯାଉଛି? ଟ୍ରାଏ କର କରିବାକୁ। 15ରୁ 12 କ'ଣ କୋଶ୍ଚିନ୍ ଭୁଲ କି ନାହିଁ? ପ୍ରୋସେସ୍ ଠିକ୍ ଅଛି, ମୁଁ କହିଲି ଭୁଲ ହେଇଗଲା ବୋଲି। ଦେଖ, 12ରୁ 15 ଗଲେ କେତେ? ଏ 15ରୁ 12 ଗଲେ କେତେ ଏବଂ 20ରୁ 15 ଗଲେ କେତେ ନା 5। ସୋ ଆନ୍ସର୍ ଆସିଲା କେତେ ନା 3:5। ସୋ ଦେଖ, option number B is the correct answer. Answer କ'ଣ ଆସିଲା? 3:5। ଏଇଟା ରହିଲା ହୋମୱାର୍କ, ସମସ୍ତେ ସ୍କ୍ରିନସଟ୍ ନିଅ। କେତେ ପାଖାପାଖି 50 ମିନିଟ୍ କ୍ଲାସ୍ ହେଇଗଲାଣି। ସମସ୍ତେ ସ୍କ୍ରିନସଟ୍ ନେଲ? ଓକେ। ଦେଖ, ରେସିଓ ଆଣ୍ଡ ପ୍ରପୋର୍ସନ୍ର କେତେଟା କ୍ୱେଶ୍ଚିନ୍ସ କଲେ? 13ଟା କ୍ୱେଶ୍ଚିନ୍ସ କଲେ, ଗୋଟେ ହୋମୱାର୍କ ଦେଲେ। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି କ୍ଲାସ୍ ଭଲ ଲାଗିଲା, କ୍ଲାସ୍ କିଛି ବି ଇଫେକ୍ଟିଭ୍ ଆପଣଙ୍କ ଉପରେ ପଡ଼ିଲା, ସୋ ସିଓର କମେଣ୍ଟ କରନ୍ତୁ। ଏବଂ ଯିଏ ବି ଆପଣଙ୍କ ସାଙ୍ଗ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାରିଂ କରୁଛନ୍ତି, ଓଡ଼ିଶା ପୋଲିସ ଖାସ୍ କରି, ସୋ ମୁଁ ଗାଇଡ଼ କରୁଛି, ଜଏନିଂ କରିଯାଆନ୍ତୁ। ଓକେ, ଧନ୍ୟବାଦ। ଆଜିର କ୍ଲାସ୍ ଏଇଠି ରହିଲା। ଦେଖା ହେବା କାଲିର ମର୍ଣ୍ଣିଂ କମ୍ପ୍ୟୁଟର କ୍ଲାସ୍ରେ।